ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଶା କନେକ୍ଟର ଏହି ସ୍ପେଶାଲ ପୋଡକାଷ୍ଟକୁ welcome କରୁଛି ମୁଁ ସ୍ୱାତି। ଆପଣମାନେ ସମସ୍ତ କାର୍ଟୁନ ଦେଖିଥିବେ। କାହାର ଟମ୍ ଆଣ୍ଡ ଜେରି ଫେଭରେଟ ହେଇଥିବ ତ କାହାର ଡୋରେମନ କାର୍ଟୁନ ଫେଭରେଟ ହେଇଥିବ। କିନ୍ତୁ ଓଡ଼ିଶାରେ ଯେବେ ଆମେ କାର୍ଟୁନର କଥା କହୁଛେ, ଏବେ ଗୋଟିଏ କାର୍ଟୁନ ହିଁ ଟ୍ରେଣ୍ଡରେ ରହିଛି, ଯୋଉଟା କି ନଟିଆ କମେଡି। ସୋସିଆଲ ମିଡିଆରେ ଆପଣ ସମସ୍ତେ ଦେଖୁଥିବେ, ନଟିଆ କମେଡି ବେଶ ଟ୍ରେଣ୍ଡରେ ଚାଲିଛି। ତେବେ ସେ ନଟିଆ କମେଡିର ହିଁ ଜଣେ ଭଏସ ଆର୍ଟିଷ୍ଟ ଆମ ସହିତ ଆଜି ରହିଛନ୍ତି ଅତିଥି ଭାବରେ। ତାଙ୍କର ସିଗ୍ନେଚର ଡାଇଲଗ ହଉଛି "ଇରେ ବାଞ୍ଛା"। ଇରେ ବାଞ୍ଛା କହିଲେ ଆପଣମାନେ ନିହାତି ଜାଣିପାରୁଥିବେ କିଏ ଅଛନ୍ତି। ତ ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି କୁମାର ଗୌରବ ସେଠୀ ଓରଫ ନେଉଳ ଓରଫ ଗାଲୁଆ ଗୌରା। ତେବେ ଆସନ୍ତୁ ଗୌରବକୁ welcome କରିବା। ହାଇ ଗୌରବ।
ହାଇ।
ଆମ ଚ୍ୟାନେଲକୁ welcome.
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ଠିକ ଠାକ। ଆପଣଙ୍କ କଥା କୁହନ୍ତୁ।
ମୁଁ ବି ବହୁତ ଭଲ ଅଛି। ତେବେ ମୁଁ ଫାର୍ଷ୍ଟ ପଚାରିବା ପାଇଁ ଚାହୁଁଛି କି ତମକୁ କଣ ଡାକିବି? ଗୌରବ ଡାକିବି ନା ଗାଲୁଆ ଗୌରା ଡାକିବି ନା ନେଉଳ ଡାକିବି? କୋଉ ନାଁରେ ତମକୁ ଡାକିବି?
ସେମିତି କିଛି ନାହିଁ, ସବୁ ଗୁଡାକ ମୋ ନା। ଆଉ ଲୋକମାନେ ତ ଭଲ ପାଇବା ଦେଇକି କିଏ ଗୌରା କହୁଛି, କିଏ ଗାଲୁଆ ଗୌରା କହୁଛି, କିଏ ନେଉଳ କହୁଛି। ତେଣୁ ଅସୁବିଧା କିଛି ନାହିଁ, ଯୋଉଟା ଡାକିବେ ଚଳିବ।
ଆଚ୍ଛା, ଏତେ ସୁନ୍ଦର ନା ତମର ଗୌରବ, କୁମାର ଗୌରବ ସେଠୀ, ଏତେ ସୁନ୍ଦର ନା, କିନ୍ତୁ ଗୌରା କାହିଁକି ତମକୁ ସମସ୍ତେ ଡାକୁଛନ୍ତି? ମାନେ ଗୋଟେ ଗୀତ ଆସିଥିଲା ମୁଁ ଶୁଣିଛି, ଏ ଗୌରା ସେ ଗୌରା, ଗୌରା ଗୀତରୁ ଇନ୍ସପାୟାର ହେଇକି ଗୌରା କରିଦେଇଛ କି ନାଁଟା?
ନା, ସେମିତି କିଛି ନୁହେଁ। ମେନ୍ ହଉଛି ଗୌରବ ବୋଲି ମୋ ନାଁ। ସମସ୍ତେ ଗୌରବ ଡାକନ୍ତି, କୁମାର ଗୌରବ କିଏ ଡାକନ୍ତି, ଆଉ କିଏ କିଏ କୁମାର ବି ଖାଲି ଡାକନ୍ତି। କଲେଜରେ ସିଏ ମ୍ୟାଡାମ ଜଣେ ଅଛନ୍ତି ଆମର, ଯୋଉ +3 ବେଳେ ସେ କୁମାର ମତେ ଡାକୁଥିଲେ। କିନ୍ତୁ ଗୌରା ନାଁଟା ଏଇଥିପାଇଁ ହେଇଗଲା, ସିଏ +2 ଟାଇମରେ ଜଣେ ସାର୍ ଥିଲେ। ତ +2 ଟାଇମରେ ଯୋଉ ସାର୍ ଥିଲେ ଜଣେ ଆମର ମ୍ୟାଥ ସାର୍, ପତି ସାର୍ ସିଏ ଥିଲେ। ସିଏ କଣ କରନ୍ତି ନା, ସବୁବେଳେ ଗୌରବ ନ ଡାକି ଗୌରା, ଏ ଗୌରା ଆଜିକାଲି କଣ ଖାଉଛୁ, ଏମିତିଆ କହିକି ଯେତେବେଳେ ସିଏ ଡାକୁଥିଲେ, ସେଇଠୁ ଧୀରେ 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 ନାଁଟା ସାଙ୍ଗମାନେ ଗୌରା ଡାକିଲେ। ଆଉ ସେଇ ଜିନିଷଟା ହିଁ ମତେ ବହୁତ କମ୍ଫର୍ଟେବଲ ଫିଲ୍ ହୁଏ ଯେ ଗୌରା ଡାକୁଛନ୍ତି। ତାପରେ ବହୁତ ସାଙ୍ଗ କହିଲେ ଯେ ଆରେ, ତୋ ବଡି ଲାଙ୍ଗୁଏଜ ଆଉ କଥା କହିବା ଶୈଳୀକୁ ତୋ ଏଇ ନାଁଟା ବି ବହୁତ ମ୍ୟାଚ୍ କରୁଛି। ଗୌରା ଚାଲିଛି, ଚାଲିଛି, ଚାଲିଛି ଆଉ।
ତେବେ ଆଉ ଗୋଟେ ନାଁ ତମ ନାଁରେ ବି ଯୋଡି ହେଇଯାଇଛି, ନେଉଳ। ତ କେମିତି ନଟିଆ କମେଡିରେ ଚାନ୍ସ ମିଳିଲା? ନେଉଳ ଭାବେ କେମିତି ଆଉ କେବେଠୁ ପରିଚିତ ହେଲେ?
ନଟିଆ କମେଡିରେ ଚାନ୍ସ ମିଳିଲା, ସେ ତ ଗୋଟେ ବିରାଟ ବଡ ଷ୍ଟୋରି ଅଛି। ଆଉ ତା ଭିତରେ ବି ବହୁତ ଷ୍ଟ୍ରଗଲ ଲାଇଫ ବି ମୋର ଅଛି। ପ୍ରଥମେ ପ୍ରଥମେ ମୁଁ ମିମିକ୍ରି କରୁଥିଲି। ମାନେ ନଟିଆ ଯେତେବେଳେ କାର୍ଟୁନ ବୋଲି ଗୋଟେ ଓଡ଼ିଶାରେ ଚାଲିଲା, ବହୁତ ଖୁସି ଲାଗିଲା ଯେ ଯଦି ଆମେରିକା ପାଖରେ ଡୋରେମନ ଆଉ ଜାପାନ ପାଖରେ ଯଦି ଟମ୍ ଆଣ୍ଡ ଜେରି ଅଛି, ତ ଆମ ଓଡ଼ିଶା ପାଖରେ ନଟିଆ ଜଟିଆ ଅଛନ୍ତି। ବହୁତ ଗର୍ବ ସେତେବେଳେ ଫିଲ୍ ହଉଥିଲା। ତ ସେତେବେଳେ ମୁଁ କଣ କରୁଥିଲି ନା, ନଟିଆ, ଗେଣ୍ଡୁ, ଆମର ଯୋଉ ବଂଶୀ, ତାଙ୍କ ମିମିକ୍ରି ସବୁ କରୁଥିଲି। ନଟିଆର ଜେଜେ, ଭୀମା ବୁଢା, ଏମାନେ ସମସ୍ତଙ୍କ ମିମିକ୍ରି ମୁଁ କରୁଥିଲି। ସେଇଗୁଡା ସବୁ ସୋସିଆଲ ମିଡିଆରେ ପକାଏ, ଭାଇରାଲ ହୁଏ। ଲୋକମାନେ ଭାବନ୍ତି ଯେ ମୁଁ ନଟିଆ ବୋଲି, କିନ୍ତୁ ମୁଁ ନଟିଆ ନୁହେଁ। ନଟିଆ ଯିଏ, ସିଏ ଆକ୍ଚୁଆଲି ସ୍ମୃତି ଭାଇ, ସ୍ମୃତି ରଞ୍ଜନ ମହାନ୍ତି, ସିଏ ସେ କ୍ୟାରେକ୍ଟର କରନ୍ତି। ତ ଏଇସବୁ ଜିନିଷ ହେଲା ପରେ ପରେ ଲୋକମାନେ ବହୁତ ଆପ୍ରିସିଏଟ କଲେ, କମେଣ୍ଟ ଦେଲେ। ଆଉ ବହୁତ ଲୋକ ଲେଖିଲେ କି ଯେ ଭାଇ, ନେକ୍ସଟ କାହାର ଗୋଟେ ମିମିକ୍ରି କର, ରାଇମୋହନ, କେତେବେଳେ ହିନ୍ଦୀର ନାନା ପାଟେକର କି ଏମିତି ବହୁତ ଗୁଡା ଟ୍ରାଏ କରେ। ହୁଏତ କେତେଟା ହୁଏ, କେତେଟା ହେଇପାରେନି। ଏମିତି ହଉ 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 ଥରେ ତାଙ୍କ ଟିମର ନଜର ପଡିଲା ସୌମ୍ୟ ସାର୍ଙ୍କର। ସୌମ୍ୟ ସାର୍ ଥରେ ଡକେଇଥିଲେ। ଡକେଇଲା ପରେ ସିଏ ଫାଷ୍ଟ ନେଇଥିଲେ ମୋର ଚାରି ପାଞ୍ଚଟା ଭଏସ ନେଇଥିଲେ। ସେଇ ଭଏସ ଗୁଡା ସବୁ ରିଜେକ୍ଟ ହେଇଗଲା। ତ ସେଇ ରିଜେକ୍ଟ ହବା ଭିତରେ ବି ମତେ ସିଏ କହିଲେ କି ଯେ ନାଇଁ, ତମ ଭଏସ ହଉନି, ଆଉ ତମେ ଆଉ କିଛି ବେଟର କର। ଉତ୍କଳ ସାର୍ ସେତେବେଳେ ଆସିଥିଲେ ଷ୍ଟୁଡିଓ ଭିତରକୁ। ଉତ୍କଳ ସାର୍ କହିଲେ ଯେ କଣ କଣ ଭଏସ ହେଇଛି? ନା ଏଇ ଭଏସ। ହଉ, ଠିକ ଅଛି ଗୌରବ, ତମେ ଗୋଟେ କାମ କର, ଟ୍ରାଏ କର, ତମେ ପାରିବ। ଯୋଉ ସିଏ ଯୋଉ ମୋ ଉପରେ ଏଇ ବିଶ୍ୱାସଟା ରଖିଲେ, ତ ମୁଁ ଚେଷ୍ଟା କଲି। ରାସ୍ତାରେ ଗଲି, କୁଆଡେ କୁଆଡେ ଗଲାବେଳେ ୟୁନିକ୍ ଭଏସ କାଢିଲି। ତ ସେଇ ଭଏସ କାଢିବା ଭିତରେ ଗୋଟେ ଭଏସ ବାହାରିଲା, ମୁଁ ସେଇ ଟାଇମରେ ରେକର୍ଡ କରିକି ପଠେଇଦେଲି। ଆଉ ଯୋଉ ଯୋଉ ଭଏସଟା ମୁଁ ରେକର୍ଡ କରିକି ଦେଲି, ସେଇ ଭଏସଟା ଆଜି ଯାଏଁ ନେଉଳ ଭାବରେ ପୁରା ଚାଲିଛି।
ତ ନେଉଳ ଭଏସ ଟିକେ ଶୁଣିବା?
ହଁ, ଶୁଣିବା। ଆରେ ହେ, ଇଏ ମାମୁଁ ଯଦି ଜାଣିବେ ମୁଁ ପଳେଇ ଆସିଛି ବୋଲି, ଆଜି ଘରେ ପୁରା ହାଙ୍ଗାମା କରିଦେବେ। ଆଉ ସେ ଡାଙ୍ଗ ତ ଜମା ଜାଣି ନାହିଁ। ଇରେ ବାଛା, ସେ ପିଲାଟା କୁଆଡେ ଗଲା କେଜାଣି? ଆ ଢେଗା ଆଖିଆ ନଳି ଗୁଡିଆ ମତେ କହୁଥିଲେ, ଏବେ ଦେଖ ମୁଁ ପୁରା ହିରୋ ହେଇକି ବାହାରିଛି।
ତ ଇରେ ବାଞ୍ଛାଟା ପୁରା କମନ ଡାଇଲଗ।
ଇରେ ବାଛାଟା କମନ। ସେଇଟା ଆକ୍ଚୁଆଲି ଆମର ମୟୂରଭଞ୍ଜ ଏରିଆରେ କଣ ହୁଏ ନା, ଇରେ ବାଛା ମାନେ ବାଛା କୁହନ୍ତି ସମସ୍ତେ। ଯେମିତି ହେ ଭଗବାନ କଣ ହେଇଗଲା, ସେମିତି ଏ ବାଛା କଣ ହେଇଗଲା ରେ। ଏ ଯୋଉ ବାଛାଟା ଘରେ ଘରେ ପରିଚିତ। ମୁଁ ଭାବିଲି ଆମ ଲୋକାଲ ଲାଙ୍ଗୁଏଜ ଟାକୁ କେମିତି କଣ ଟିକେ ସବୁଆଡେ ପରିଚିତ କରିବି। ତ ଏବେ ସମସ୍ତେ ଇରେ ବାଛା କହୁଛନ୍ତି, ବହୁତ ଖୁସି ଲାଗୁଛି। ଯିଏ ବି ଦେଖୁଛି ଆଉ ଇରେ ବାଛା ଭଲ ତ ସବୁ କହୁଛନ୍ତି।
ଆଚ୍ଛା, ତ ଯେମିତି କହିଲେ ମିମିକ୍ରି ବି ଟିକେ ଟିକେ ଟ୍ରାଏ କରନ୍ତି, ତ ଯେମିତି ଅଲିଉଡ ଇଣ୍ଡଷ୍ଟ୍ରି ହଉ କି ବଲିଉଡ ଇଣ୍ଡଷ୍ଟ୍ରି ହଉ, ବହୁତ ସାରା ଆର୍ଟିଷ୍ଟ ମାନଙ୍କ ମିମିକ୍ରି ସମସ୍ତେ କରନ୍ତି। ତ ଆପଣ ସେମିତି କିଛି ଟ୍ରାଏ କରନ୍ତି ନା କରନ୍ତିନି?
ହଁ, ମୁଁ ଟ୍ରାଏ କରେ। ବେଳେ ବେଳେ କଥା ହେଲା ବେଳେ ସାଙ୍ଗସାଥିଙ୍କ ସହିତ ମୁଁ କେତେବେଳେ ରାଇମୋହନ ସାର୍ଙ୍କ ଭଳିଆ କହିଦିଏ, ଜୟୀ ସାର୍ଙ୍କ ଭଳିଆ କହିଦିଏ, ଆଉ ନହେଲେ ତ ଆମର ନଟିଆ, ଗେଣ୍ଡୁ, ଗଲି ସାର୍।
ଆମେ ଟିକେ ଶୁଣିବା ସେଇ ଭଏସ ସବୁ?
ହଁ, ଶୁଣିବା ଜୟ।
ରାଇମୋହନ ସାର୍ କି ଜୟରାମ ସାମଲଙ୍କର ଟିକେ ଶୁଣିବା।
ହଁ, ଶୁଣିବା।
ଆରେ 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 ଆରେ, କୁଆଡେ ଗଲ? ହଁ, ଆରେ ଆସରେ, ଆଜି ଆମର ଏଠି ମହେନ୍ଦ୍ର ମେଳା ଚାଲିଛି ଆଉ ଅନ୍ନଛତ୍ର ହବ, ସମସ୍ତେ ମନ୍ଦିର ପାଖକୁ ଆସ।
ତ ଆମେ ଦେଖିଛୁ ନଟିଆ କମେଡିରେ ନଟିଆଙ୍କର ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି ଆଉ ନେଉଳଙ୍କର ବି ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି, ଯାହାଙ୍କ ନାଁ ରହିଛି ଟେରି। ତ କମେଡିରେ ତ ଅଲରେଡି ଗର୍ଲଫ୍ରେଣ୍ଡ ରହିଛନ୍ତି ନେଉଳଙ୍କର, ରିଅଲ ଲାଇଫରେ ସେମିତି କେହି ଟେରି ଅଛନ୍ତି ନା ନାହାନ୍ତି?
ନା, ସେଟା ମାନେ କଣ ହେଇଛି କି, ନଟିଆର ସେ ହଉଛି ଭଲ ସାଙ୍ଗ ତ ଟେରି ହଉଛି ମୋର ଭଲ ସାଙ୍ଗ। ଗର୍ଲଫ୍ରେଣ୍ଡ କିଛି ନୁହେଁ, ଖାଲି ଏମିତିଆ ଗୋଟେ ଆମେ ପିଲା ଛୋଟ ଛୋଟ ଯୋଉ କଣ ପିଲା ମଜା ମସ୍ତି ପାଇଁ ଆମେ ଗୋଟେ କହୁଛେ ଯେ ଆରେ ଟେରି, ତୁ କଣ କରୁଛୁ, ଏମିତିଆ ସବୁ ଚାଲିଛି। ଆଉ ରିଏଲ ଲାଇଫରେ ସେମିତି ଏଯାଏଁ କେହି ଆସିନାହାନ୍ତି। ଦେଖାଯାଉ କଣ ହଉଛି ଆଉ।
କିନ୍ତୁ ଆମେ ଶୁଣିଛୁ କି ଗୌରବଙ୍କ ଷ୍ଟାଟସ ରେ ସବୁବେଳେ ସୁନ୍ଦରୀ ସୁନ୍ଦରୀ ଝିଅ ମାନଙ୍କର ଫଟୋ ରହିଥାଏ, ସବୁବେଳେ ଝିଅଙ୍କ ସହିତ ଫଟୋ ଗୋଟେ ପରେ ଗୋଟେ ଅପଲୋଡ କରନ୍ତି ଗୌରବ। ଏଇଟା ସତ କି ମିଛ କୁହ?
ସେଇଟା ଷ୍ଟାଟସ ରେ ଅପଲୋଡ ହୁଏ, ସେଟା ମାନେ କୁହନ୍ତିନି କି ଦୂର ପାହାଡ ସୁନ୍ଦର, ଯୋଉଟା ଦେଖାଯାଏ ସେଟା ହେଇନଥାଏ। ତ ସେଇଭଳିଆ ଜିନିଷ। ଯୋଉମାନଙ୍କ ସହିତ ମୁଁ ଫଟୋ ଛାଡେ କି କଣ କରେ, ସେମାନେ ମୋର ରିଲେଟିଭ, କଲିଗ୍ସ ଆଉ କିଛି ଫ୍ରେଣ୍ଡ ସର୍କଲ ବି ଥାଆନ୍ତି। କିନ୍ତୁ ଯୋଉ ଲଭ ଲାଇଫ ଟା ସେଟା ହେଇନି କେବେ। ତେଣୁ ଫଟୋକୁ ଦେଖିକି କେବେ ଜଜ୍ କରନ୍ତୁନି।
ଆଚ୍ଛା, ତ ଯେମିତି କି ମିମିକ୍ରି ଆମେ ଶୁଣୁଥିଲେ ତ ଆପଣଙ୍କଠୁ, ବହୁତ ସାରା ମିମିକ୍ରି ଆପଣ କରନ୍ତି, ଟ୍ରାଏ ବି କରନ୍ତି ବହୁତ ସାରା। ତ କେବେ ଇଚ୍ଛା ହୁଏନି ବଲିଉଡ ଲେବୁଲରେ ମିମିକ୍ରି କରିବା ପାଇଁ କିମ୍ବା ସେଇଭଳିଆ ମିମିକ୍ରି ଆର୍ଟିଷ୍ଟ ବନିବା ପାଇଁ?
ଇଚ୍ଛା ତ ହୁଏ, ଆଉ ସେଥିପାଇଁ ମୁଁ ଟ୍ରାଏ କରେ ଯେ କେମିତି କଣ ତାଙ୍କର ଯୋଉ ଯେମିତି ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ ହଉ କି ଆଉ କଣ ରହିଲା, ସେସବୁ ଜିନିଷରେ କେମିତି କଣ ପାର୍ଟିସିପେଟ କରିହବ, ସେସବୁ ଜିନିଷ ଟ୍ରାଏ କରେ। କିନ୍ତୁ ଏବେ ରିସେଣ୍ଟଲି ମୁଁ ବଲିଉଡ ଆର୍ଟିଷ୍ଟ, ମାନେ ଭଏସ ଓଭର ଆର୍ଟିଷ୍ଟ ଯିଏ ଆମର ଜାଣିଥିବେ ଛୋଟା ଭୀମର ଯୋଉ ଜଗୁ ବନ୍ଦର ଯୋଉ ଅଛି, ତାଙ୍କ ଭଏସ ଦେଇଥିଲେ ରାଜେଶ କାବା ସାର୍। ତାଙ୍କ ସହିତ ଏବେ ଗୋଟେ ଡବ୍ କରିଥିଲି, ହାରି ପଟର ଓଡିଆ କମିକ ଭର୍ସନଟା ଗୋଟେ ଆସୁଛି, ସେଇଟା ତାଙ୍କ ସହିତ ମୁଁ ଡବ୍ କରିଥିଲି। ତ ତାଙ୍କ ସହିତ ଡବ୍ କଲା ବେଳେ ଯୋଉ ଏକ୍ସପେରିଏନ୍ସଟା ମୁଁ ପାଇଛି, ସେଇଟା ମେ ବି ମତେ ଆଗକୁ ବହୁତ କାମ ଦବ ବୋଲି ମୁଁ ଭାବୁଛି। ଆଉ ସିଏ ବି ମୋ କାମ ଦେଖିକି ବହୁତ ଖୁସି ହେଲେ ଯେ ଭଲ ଭଏସ ଆର୍ଟିଷ୍ଟ ଆଉ ବହୁତ ବଢିଆ କରୁଛ, ଏମିତି ବହୁତ କିଛି କଥା କହିକି ମତେ ଆପ୍ରିସିଏଟ ବି କରିଥିଲେ। ଆଉ ସବୁଠୁ ବେଶୀ ଭଲ ଲାଗିଲା ଯେ ତାଙ୍କର ଯୋଉ ସପୋର୍ଟ ଆଉ ଏମିତି କର ସେମିତି କର ଯୋଉ ଟାଇପର ମତେ ବୁଝଉଥିଲେ, ସେଇ ଜିନିଷ ମତେ ବହୁତ ବଢିଆ ଲାଗିଲା।
ଆଚ୍ଛା, ଭଏସ ତ ଅଲରେଡି ଦଉଛ, ଭଏସ ଆର୍ଟିଷ୍ଟ ଜଣେ, ତା ସହିତ ଚ୍ୟାନେଲ ବି ଅଛି, ୟୁଟ୍ୟୁବ ଚ୍ୟାନେଲ ବି ଅଛି ତମର, କମେଡି ଭିଡିଓ ସେଥିରେ ଅପଲୋଡ କର। ତା ସହିତ ମୁଭିରେ ବି କାମ କରିଛ ବୋଲିକି, ମାନେ ମାଇଣ୍ଡ ଗେମ୍ ବୋଲି ଯୋଉ ମୁଭି ଆସିଥିଲା ମନୋଜ ମିଶ୍ରଙ୍କର, ମାଇଣ୍ଡ ଗେମ୍ ରେ ବି କାମ କରିଛ, ଜଣେ ମାନେ ଆର୍ଟିଷ୍ଟ ହିସାବରେ ବି କାମ କରିସାରିଛ। କୋଉ ଏକ୍ସପିରିଏନ୍ସ ଭଲ ଥିଲା? ମାନେ କଣ ଛୋଟ ପରଦାରେ, ବଡ ପରଦାରେ, ଦିଟା ପରଦାରେ କାମ କରିଛ, କୋଉ ଏକ୍ସପିରିଏନ୍ସ ଭଲ ଥିଲା, କଣ କହିବ ତାକୁ ନେଇକି?
ଏକ୍ସପିରିଏନ୍ସ କହିବାକୁ ଗଲେ ଡବିଂ ଦୁନିଆଟା ବହୁତ ବଢିଆ। ଆମେ ଗୋଟେ ଯଦି କାର୍ଟୁନଟା ଦେଖନ୍ତୁ, ସେଇଟା ହଉଛି ପୁରା ମାନେ ଡେଡ୍, ମାନେ ନିର୍ଜୀବ। ଆମେ ତାକୁ ଆମର ଯୋଉ ରିଏଲିଟି ଭଏସଟା ଆମେ ଦେଇକି ତାକୁ ପୁରା ଜୀବନ୍ତ କରୁଛେ। ତ ସବୁ ଆର୍ଟିଷ୍ଟ ଭଏସ ଆର୍ଟିଷ୍ଟ ହେଇପାରିବେନି।
ମୁଭିରେ କାମ କରିଛନ୍ତି ଗୌରବ, ଓଡିଆ ମୁଭି ମାଇଣ୍ଡ ଗେମ୍ ରେ ବି କାମ କରିଛନ୍ତି ଗୌରବ। ମାଇଣ୍ଡ ଗେମ୍ ରେ ମନୋଜ ମିଶ୍ର ଥିଲେ, ବଲିଉଡ ଅଭିନେତା ଅତୁଲ କୁଲକର୍ଣ୍ଣି ବି ଥିଲେ। ତ ତାଙ୍କ ସହିତ ବି ଏକ୍ସପିରିଏନ୍ସ ଅଛି କାମ କରିବାର। କେମିତି ଲାଗିଥିଲା, କଣ ଥିଲା ସେ ଏକ୍ସପିରିଏନ୍ସ, ଟିକେ ସେୟାର କରିବେ?
ଆକ୍ଚୁଆଲି ସେଇଟା ମୋ ଫାଷ୍ଟ ଫିଲ୍ମ ଥିଲା, ତ ତା ପାଇଁ ମୁଁ ଅଡିସନ ବି ଦେଇଥିଲି। ଆଉ ଫାଷ୍ଟ ଯୋଉଟା ଦେଇଥିଲି ସେଇଟା ନର୍ମାଲି ମତେ ସେମାନେ କିଛି ସ୍କ୍ରିପ୍ଟିଂ ଦେଇନଥିଲେ। ମୁଁ ମୋ ହିସାବରେ ଗୋଟେ ଷ୍ଟାଣ୍ଡଅପ୍ କମେଡି ପ୍ରିପେୟାର ହେଇକି ଯାଇଥିଲି ଆଉ ସେଇଟା ତାଙ୍କ ଆଗରେ ପରଫର୍ମ କରିଥିଲି। କଲା ପରେ ତାଙ୍କର ଯୋଉ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ରେଜଲ୍ଟ କଣ ହେଲା କଣ ନାହିଁ ସେଟା ଜାଣିବା ପାଇଁ ମୁଁ ତାଙ୍କୁ ଯାଇ ପଚାରିଲି। ମୁଁ କହିଲି, "ସାର୍, ଆଉ ये मेरा रिजल्ट क्या हुआ?" ना, "ये देखो, तुम्हारे नाम के साइड में मैंने टिक मार्क मार दिया, इसका मतलब तुम सिलेक्टेड हो, नेक्स्ट राउंड के लिए सिलेक्टेड हो।" ତାପରେ ତାଙ୍କର ଯୋଉ ଡିରେକ୍ଟର ଥିଲେ ରାଜେଶ ଟଚରିଭର ସାର୍, ସେ ଆସିକି କହିଲେ କି ଯେ "क्या बोल रहा है वो?" ना, वो बोल रहा है कि ସିଲେକ୍ସନ हुआ कि नहीं। ସେ ତାପରେ କହୁଛନ୍ତି ମତେ ଯେ ଦେଖ, ତୁ କଣ କଲୁ କଣ ନାହିଁ ମୁଁ ଜାଣିନି, କିନ୍ତୁ ତୁ ଯୋଉ ଟାଇପର କହିଲୁ, ବଡି ଲାଙ୍ଗୁଏଜ ତୋର, ସେଇଟା ମତେ ପସନ୍ଦ ଆସିଲା, ସେଥିପାଇଁ ମୁଁ ତତେ ସିଲେକ୍ଟ କଲି। ଆଉ ସେଇ ଜିନିଷଟା ଆମେ ତତେ କେମିତି କଣ ଗୋଟେ ୟୁଜ କରିପାରିବା। ତ ସେଇ ଜିନିଷ ଯେତେବେଳେ ସେ କଲେ, ସେକେଣ୍ଡ ଯେତେବେଳେ ଆମର ହଉଛି କ୍ୟାରେକ୍ଟର ଡିଭିଜନ ହେଲା, କ୍ରିଉ ମେମ୍ବର କାହାକୁ କଣ ଦିଆଯିବ, କାଷ୍ଟିଂ ହେଲା, ସେତେବେଳେ କଣ କଲେ ସିଏ ଗୋଟେ ସ୍କ୍ରିପ୍ଟିଂ ଦେଇଥିଲେ। ସେ ସ୍କ୍ରିପ୍ଟିଂ ହିସାବରେ ମୁଁ ଡାଇଲଗ ପ୍ରାକ୍ଟିସ କରିକି, ଓଡ଼ିଆରେ ଲେଖା ହେଇଥିଲା, ତା ସହିତ ତେଲୁଗୁରେ ଲେଖା ହେଇଥିଲା। ତ ତେଲୁଗୁଟାକୁ ସେମାନେ କରେଇଲେ, ଓଡ଼ିଆଟାକୁ କରେଇଲେନି। ତେଲୁଗୁ ଡାଇଲଗଟାକୁ ମୁଁ ମାନେ ତେଲୁଗୁ ଆମେ କିଛି ବୁଝିପାରୁନେ। ତାଙ୍କର ଯୋଉ ଆମର ଓଡ଼ିଆ ପ୍ରମ୍ପଟିଂ ଥିଲେ, ସିଏ ମତେ କହିଲେ କି ଯେ ଏଇଟା ମାନେ ଏଇଆ, ତା ମାନେ ସେୟା, ତମେ ଏଇ ଟାଇପର କର। ତ ମୁଁ ସେଇଟାକୁ ମୋ ହିସାବରେ ଗୋଟେ ପ୍ରିପେୟାର କଲି। କଲା ପରେ ତାଙ୍କୁ କହିଲି। କହିଲା ପରେ ସିଏ କହିଲେ, ହଁ, ତମେ ଠିକ କରୁଛ। କ୍ୟାରେକ୍ଟର ସିଲେକ୍ସନ ହେଇଗଲା। ସିଏ ତାପରେ ମତେ କହିଲେ କି ଯେ ତମକୁ ସୁଟିଂ ପାଇଁ କଲ୍ ଯିବ। ସୁଟିଂ ପାଇଁ କଲ୍ ଆସିଲା। ଫାଷ୍ଟ ସୁଟିଂଟା ମୋର ହେଇଥିଲା ରାୟପୁର, ମାନେ ରିଏଲ ଲୋକେସନ ଗୁଡାରେ ବି ହେଇଥିଲା, ଯୋଉଠି ସିଏ ପାର୍ସଲ ବୋମା ଯୋଉ କୋରିଅରରେ ପଠେଇବା ପାଇଁ ଯାଇଥିଲା, ସେଇ ଜାଗାରେ ହେଇଥିଲା। ମନୋଜ ମିଶ୍ର ସାର୍, ମୁଁ ଥିଲେ। ମନୋଜ ମିଶ୍ରଙ୍କ ସାର୍ଙ୍କ ସହିତ ସେଠି ମୋର କିଛି ସ୍କ୍ରିନ୍ ସେୟାର ନଥିଲା କି ଡାଇଲଗ ନଥିଲା। ମୁଁ ଜଷ୍ଟ ଗାଡି ଦଲାଲ ହିସାବରେ ଯାଇଥିଲି, ଗାଡି ବିକ୍ରି କରିକି ଆସିଲି। ତ ସେଇ ଟାଇମରେ ସିଏ ଯାଉଛନ୍ତି। କିନ୍ତୁ ଏଇଠି ଓଡ଼ିଶାରେ ଯୋଉଟା ହେଇଥିଲା ସୁଟିଂଟା, ଆମର ଅତୁଲ କୁଲକର୍ଣ୍ଣି ସାର୍ ଆଉ ଥନିକେଲା ଭରାନୀ ସାର୍, ତାଙ୍କ ସହିତ ମୋର ସ୍କ୍ରିନ୍ ସେୟାର ହେଇଥିଲା। ସେମାନେ ମତେ ଜେଲ ଭିତରେ ପଚରା ଉଚରା କରୁଛନ୍ତି ଯେ କଣ ପାଇଁ ଯାଇଥିଲୁ, କଣ କରିଥିଲୁ, ସତ କହ, ତୋର ତାଙ୍କ ସହିତ ଲିଙ୍କ କଣ, ଏସବୁ ଜିନିଷ ସବୁ ପଚାରୁଛନ୍ତି। ସେ ମୁଭିରେ ଗୋଟେ ବଢିଆ ସିନ୍ ଅଛି ଆଉ ମତେ ବହୁତ ବଢିଆ ଏକ୍ସପିରିଏନ୍ସ ବି ମିଳିଥିଲା। ଅତୁଲ କୁଲକର୍ଣ୍ଣି ସାର୍ ବି କହୁଥିଲେ ଯେ नया आर्टिस्ट है, उसको माने थोड़ा समझाओ, वो अच्छा करेगा। इस तरह ବହୁତ ମାନେ ବହୁତ କଥା କହିଲେ। ଆଉ ଥନିକେଲା ଭରାନୀ ସାର୍ଙ୍କ ଗୋଟେ ଜିନିଷ ମତେ ବହୁତ ପସନ୍ଦ ଆସିଲା। ମୁଁ ଯେତେବେଳେ ତାଙ୍କୁ ଫାର୍ଷ୍ଟ ଟାଇମ ଦେଖିଲି, ମୁଁ ଅଲ୍ଲୁ ଅର୍ଜୁନଙ୍କ ବାପା କ୍ୟାରେକ୍ଟର ସବୁବେଳେ ଦେଖୁଥାଏ ନା ମୁଭିରେ, ତ ମତେ ବହୁତ ଏକ୍ସାଇଟମେଣ୍ଟ ଲାଗିଲା କି ଯେ ମୁଁ ତାଙ୍କ ସହିତ ଗୋଟେ ସେଲ୍ଫି ନେବି। ମୁଁ କହିଲି, ସାର୍, ଗୋଟେ ସେଲ୍ଫି। ନା, ସୁଟିଂ के बाद ସେଲ୍ଫି। ମୁଁ କହିଲି, ଠିକ ଅଛି। ତାପରେ ମୁଁ ଯେତେବେଳେ ସୁଟିଂ ସରିଗଲା, ତାଙ୍କ ସିନ୍ଟା ଅଛି, ମୁଁ କହିଲି ସେଲ୍ଫି ତ ନେଇପାରିଲିନି, ଏତେ ବଡ ଆର୍ଟିଷ୍ଟ ମୁଁ ଡାକିବି କେମିତିକା, ତାଙ୍କୁ ତ ଡାକି ପାରିବିନି। ତ ସିଏ ନିଜେ ତାଙ୍କ ଆଡେ ଆସିକି କହୁଛନ୍ତି, "मेरे को याद है, हम सेल्फी लेंगे, मेरे को याद है, ଟେନସନ नहीं।" ମୁଁ କହିଲି ଠିକ ଅଛି। ଆଉ ତାପରେ ତାଙ୍କର ସଟ୍ଟା ସରିଲା, ଆସିଲେ, ସେଲ୍ଫି ନେଲେ। ସେ ଫଟୋଟା ଆଜି ଯାଇ ବି ମୋ ପାଖରେ ଅଛି।
ଆଚ୍ଛା, ତ ଏତେ ବଡ ବଡ ଆର୍ଟିଷ୍ଟଙ୍କ ସହିତ ପ୍ରଥମରୁ ହିଁ କାମ କରିସାରିଛ। ଆଗକୁ କାମ କରିବାର କିଛି ପ୍ଲାନିଂ ଅଛି ବଡ ବଡ ଆର୍ଟିଷ୍ଟଙ୍କ ସହିତ କି ଅଲଗା ଲାଙ୍ଗୁଏଜ ର ମୁଭିରେ କି ଓଡିଆ ମୁଭିରେ?
କାହା ସହିତ କରେ ନ କରେ, କିନ୍ତୁ ଧନୁଷ ସହିତ କରିବାର ଇଚ୍ଛାଟା ଫାଇନାଲ ଅଛି ମୋର। ଆଉ ବାକି ହିରୋଇନଙ୍କ ସହିତ କହିବାକୁ ଗଲେ ସେମିତି କିଛି ଇଣ୍ଟରେଷ୍ଟ ନାହିଁ ଯୋଉ ମାନେ ସ୍କ୍ରିନ୍ ସେୟାର ପାଇଁ। କିନ୍ତୁ ମୋର ଯୋଉ ଫେଭରେଟ ହିରୋ ଧନୁଷ, ତାଙ୍କ ସହିତ ଗୋଟେ ଛୋଟ କ୍ୟାରେକ୍ଟର ହେଲେ
କିଏ କିଏ କୁହନ୍ତି କି ଧନୁଷଙ୍କ ଭଳିଆ ଟିକେ ଟିକେ ଦେଖାଯାଆନ୍ତି ବୋଲି ଗୌରବ?
କୁହନ୍ତି, ମାନେ ଚୁଟି ଟିକେ କାଟି କୁଟା ଦେଲେ ମତେ କୁହନ୍ତି ଯେ ଆଉ ସେ ମାରି କ୍ୟାରେକ୍ଟର ଭଳିଆ ପୁରା ଦେଖାଯାଉଛ, ଧନୁଷ ଭଳିଆ ଲୁକ୍ ଟା ପଳେଇ ଆସୁଛି। ଆଉ ବଡି ବି ଏତେ ହେଲ୍ଦି ନାହିଁ ନା, ପତଳା ପିଲା, ତ କୁହନ୍ତି ଯେ ଧନୁଷ ଭଳିଆ କୁହନ୍ତି। କିନ୍ତୁ ଲୋକ କହୁଛନ୍ତି ନେଉଳ ଧନୁଷ, ଚାଲିଛି ଆଉ।
ଆଚ୍ଛା, ଆମେ ମଝିରେ ଶୁଣିଥିଲୁ କି ଗୌରବଙ୍କର ଫେଭରେଟ ହିରୋଇନ ଏଲିନା। ଏଲିନା ତ ଏବେ ବାହା ହେଇ ସାରିଲେଣି, ତ ଏବେ ଏଲିନା ଆଉ ଫେଭରେଟ ହିରୋଇନ ଅଛନ୍ତି ନା ନାହାନ୍ତି?
ନାଇଁ, ଏଲିନା ଥିଲେ ଫେଭରେଟ ହିରୋଇନ, ସିଏ ବାହା ହେଇଗଲେ। ଫେଭରେଟ ଅଛନ୍ତି ଯେ, କିନ୍ତୁ କଣ କହିବା ଆଉ, ସେ ଜାଗା ଯିଏ ନବା କଥା ସେ ଆଗରୁ ଅଲରେଡି ନେଇ ସାରିଛନ୍ତି ହିରୋଇନ ହିସାବରେ। ସେ ହଉଛନ୍ତି ଅନୁ ଚୌଧୁରୀ ମ୍ୟାମ୍। ସେ ମୋର ଚାଇଲ୍ଡହୁଡ ପୁରା ସେ ମୋର ଫେଭରେଟ ହେଇକି ଅଛନ୍ତି, ଏଭରଗ୍ରୀନ୍ ସେ ମୋର ମାନେ ଫେଭରେଟ। ଆଉ ଏଲିନାଙ୍କ ଆକ୍ଟିଂଟା ମତେ ବଢିଆ ଲାଗେ, ତ ସେଥିପାଇଁ ତାଙ୍କ ଆକ୍ଟିଂ ଯୋଉ କରନ୍ତି ସେ ଚୁଲବୁଲି କ୍ୟାରେକ୍ଟର ବହୁତ ବଢିଆ ଲାଗେ।
ତେବେ ଗୌରବ କୋଉଠୁ ବିଲଙ୍ଗ କରନ୍ତି?
ମୋ ଘର ହଉଛି ପ୍ରପର ମୟୂରଭଞ୍ଜ, ପୁରା ମୟୂରଭଞ୍ଜିଆ ମୁଁ।
ତ ମୟୂରଭଞ୍ଜ ମାନେ ମୁଢି ଆଉ ମାଂସ ତ ନିହାତି ଫେଭରେଟ ହେଇଥିବ, ଖାଉଥିବେ ବି ସବୁବେଳେ।
ହଁ, ମୁଢି ମାଂସ ଆଉ ଆମର ପୁଣ୍ଟି, ମାନେ କୁକୁଡ଼ା ପୁଣ୍ଟି, ଖାସି ପୁଣ୍ଟି, ସେଗୁଡା ବି ବଢିଆ ଟେଷ୍ଟ।
ଘରେ ସବୁ କିଏ କିଏ ରହିଛନ୍ତି?
ଜଏଣ୍ଟ ଫ୍ୟାମିଲି, କିନ୍ତୁ ବଡବାପା ମାନେ ସମସ୍ତେ ବାହାରେ ଅଛନ୍ତି। ଆଉ ଘରେ କହିବାକୁ ଗଲେ ମମି, ବାବା, ମୁଁ ଆଉ ମୋ ଭଉଣୀ, ଚାରି ଜଣ। ଛୋଟ ପରିବାର, ସୁଖୀ ପରିବାର।
ଆଚ୍ଛା, ସାଙ୍ଗମାନେ ଅଛନ୍ତି ଗୌରବଙ୍କର?
ସାଙ୍ଗମାନେ ଅଛନ୍ତି, ମାନେ ଅଛନ୍ତି, କିନ୍ତୁ ସେ ସର୍କଲଟା ମୁଁ ବହୁତ ସ୍ମଲ୍ କରିଦେଇଛି। ସେ କଣ ହୁଏ କି ବହୁତ ସାଙ୍ଗ ରହିଲେ ସମସ୍ତଙ୍କ ପାଇଁ ଚିନ୍ତା ବଢେ। ଆଉ କେତେବେଳେ କିଏ ଡାକିଲେ କି କଣ ହେଲେ ମୁଁ ଯଦି ଟାଇମ ନ ଦେଇପାରେ, ସେମାନେ ଭାବନ୍ତି ଯେ ମୋର ଇଗୋ ହେଇଗଲାଣି, ଆଟିଟ୍ୟୁଡ ହେଇଗଲାଣି, ଆଉ ଏଟା ସେଟା ଦୁନିଆ କଥା ଭାବନ୍ତି, ବଡ ଲୋକ ହେଇଗଲି, ଏସବୁ କୁହନ୍ତି।
କମେଡି ଦେଖନ୍ତି ନା ନାଇଁ ଗୌରବଙ୍କର?
ହଁ, କମେଡି ଦେଖନ୍ତି, କମେଣ୍ଟ ବି ଦିଅନ୍ତି। ତାପରେ ଗୋଟେ ନୂଆ କିଏ କିଏ ମତେ ଭୁଲି ବି ଯାଇଥାନ୍ତି ଯେ କିଏ ଗୋଟେ କଣ୍ଟାକ୍ଟ ଲିଷ୍ଟରେ ଅଛି ବୋଲି, ଗୌରା ବୋଲି କିଏ ଗୋଟେ ଅଛି କଣ୍ଟାକ୍ଟ ଲିଷ୍ଟରେ, ଭୁଲି ଯାଆନ୍ତି। ଯେତେବେଳେ ହଠାତ୍ ଭିଡିଓ ତାଙ୍କ ସାମ୍ନାକୁ ପଳେଇ ଆସେ କି ନଟିଆ କମେଡି କଣ ଗୋଟେ ନୂଆ ଏପିସୋଡ ଯଦି ଆସିଲା, ସେଇ ଟାଇମରେ କଲ୍ କରନ୍ତି, ତ ଏପିସୋଡ ଟା ଏବେ ଦେଖୁଥିଲି ବେ, ମନେ ପଡିଲା। ମୁଁ ସାବାସ, ଯାଉ ମନେ ତ ପକଉଛ ଆଉ।
ନେଉଳ ରୂପେ ପରିଚିତ, ତାପରେ ଗାଲୁଆ ଗୌରା ରୂପେ ପରିଚିତ ସୋସିଆଲ ମିଡିଆରେ। ସୋସିଆଲ ମିଡିଆରେ ଗାଲୁଆ ଗୌରା ଦେବା ପାଇଁ କାହିଁକି, ମାନେ ନାଁଟାକୁ କେମିତି ଭାବିଲେ ଗାଲୁଆ ଗୌରା ଦେବି?
ଏଇ ଯୋଉ କଥାବାର୍ତ୍ତା ଗୁଡାକ ମୁଁ କରୁଛି, ମାନେ ସବୁ ଗାଲୁଆମି। ଆଉ ସେ ଗାଲୁଆମି କଥା ଭିତରେ କିଏ ନାଇଁ, ଏଗୁଡା କିଛି ନୁହେଁ।
ମାନେ ଆଜି ଯାହା କହୁଛ କିଛି ଗାଲୁଆମି ନୁହଁ ତ?
ମାନେ ଯାହାବି କିଛି ମୁଁ କମେଡି କରେ, ଯେମିତି ଆଉ ଗୋଟେ କହିଥିଲି, ଝିଅ ମାନଙ୍କୁ ନେଇକି ଗୋଟେ କଥାଟା କହିଥିଲି, ଦେଖ ଝିଅ ମାନେ, ତମେ ବାୟୋରେ ଲେଖୁଛ ବ୍ଲାକ୍ ଲଭର, କିନ୍ତୁ କଳା ପିଲାଙ୍କୁ ଦେଖିଲେ କହୁଛ ଯାବେ କାଳିଆ ଭୁଆଁ। ତ ଏଇ ଯୋଉ ଜିନିଷ ଗୁଡାକ ରିଏଲ କଥା। ଆପଣ ବି ଲେଖିଥିବେ କି ବ୍ଲାକ୍ ଲଭର କି କଣ ଗୋଟେ।
ନାଇଁ, ମୁଁ ତ ସେମିତି କିଛି ଲେଖିନି।
ଆଚ୍ଛା, ହଉ, ଛାଡ଼ନ୍ତୁ। ତାହେଲେ ଆଉ ଗୋଟେ ଜିନିଷ କହୁଛି ଯେ ଝିଅମାନେ, ତମେ ଗୋଟେ ସ୍କୁଟି ଖଣ୍ଡକ ସମ୍ଭାଳି ପାରୁନ, କିନ୍ତୁ କଥା ଏମିତି କହୁଛ, ଅଡି ମର୍ସିଡିଜ ଲେବୁଲର କଥାବାର୍ତ୍ତା କହୁଛ। ଏଇ ଜିନିଷଟା ରିଏଲ କଥା। ତେଣୁ ଏଇ ସବୁ ଜିନିଷ ଯୋଉ ଝିଅଙ୍କ ଉପରେ ଲେଖିଲି, ମାନେ କମେଡି କଲି, ତ ସେଥିପାଇଁ କଥା କଥାରେ ଗାଲୁଆମି ଯୋଉ ରହିଲା, ନାଁଟାକୁ ଗାଲୁଆ ଗୌରା କରିଦେଲି।
ତ ଗାଲୁଆ ଗୌରା ଭାବରେ ପୁରା ଫେମସ ଏବେ ହେଇଗଲେ। ଗାଲୁଆ ଗୌରାକୁ ତାପରେ ନେଉଳ, ଏବେ ସମସ୍ତେ।
ନାଇଁ, ନେଉଳ ଗାଲୁଆ ଗୌରା ମାନେ ଦିଟାକ ସମାନ ସମାନ। କେମିତି? ସେ ସ୍କୁଲରେ ନେଉଳ କଣ କରୁଛି, ସିଏ ମାନେ ବଦମାସିଆ, ଯୋଉ ବଦମାସି କ୍ୟାରେକ୍ଟର କରୁଛି, କେତେବେଳେ କାହାର ବିଦ୍ୟାରଣ ପକେଇ ଦଉଛି, ହାଇ ଡାଙ୍ଗକୁ ନେଇକି ଚାଲିଗଲାଣି, କାହା ବାଡିରୁ ଚୋରି କରି କଣ ଖାଇବ, କି ସ୍କୁଲ ନ ଯାଇକି କୋଉଠି ଯାଇକି ବଦମାସି କରିବ। ତା ସହିତ ନଟିଆ, ଗେଣ୍ଡୁ ଏମାନେ ସମସ୍ତଙ୍କୁ ନେଇକି ପଳଉଛି। ସେଠି ଯେମିତି ସିଏ ବାଳୁଙ୍ଗାମି କରୁଛି ସ୍କୁଲ ଲେବୁଲର, ଏଠି ସେମିତି ମୁଁ ମୋ ମାନେ କଣ ଯୋଉ ସ୍କୁଲ ପର ଲେବୁଲ, ଯୋଉ ବଡ ବଡ ଛୁଆ ହିସାବରେ ମୁଁ ସେମିତି ଗାଲୁଆମି କରୁଛି। ଆଉ ନେଉଳଟା ଆକ୍ଚୁଆଲି କଣ କରୁଛି ନା, ଯୋଉ ଛୋଟ ପିଲା ହିସାବରେ ଯୋଉ କମେଡି କରୁଛି, ଗାଲୁଆମି କରୁଛି, ମତେ ଆକ୍ଚୁଆଲି ଫିଲ୍ ହଉଛି ଯେ ମୁଁ ସ୍କୁଲ ଟାଇମରେ ଯୋଉ ଯୋଉ ଜିନିଷ ମିସ୍ କରିଛି, ଆକ୍ଚୁଆଲି ମତେ ସେଇ ଜିନିଷ ଏବେ ସବୁ ମିଳିଯାଉଛି। ତ ସେଇଟା ମତେ ବହୁତ ବଢିଆ ଲାଗୁଛି।
ଆମେ ଦେଖିଛୁ ଗୌରବ ବହୁତ ଥର ସୋସିଆଲ ମିଡିଆରେ ସ୍ୟାଡ ଷ୍ଟାଟସ ପକାନ୍ତି। କଣ ଧୋକା କେବେ ପାଇଛନ୍ତି ପ୍ରେମରେ ବୋଲି ସ୍ୟାଡ ଷ୍ଟାଟସ ପକାନ୍ତି ନା କାହାକୁ ଦେଖେଇବା ପାଇଁ ପକାନ୍ତି?
ନା, ଦେଖେଇବାରେ କଣ ଅଛି? ସମସ୍ତେ ଦେଖୁଛନ୍ତି, ଫ୍ୟାନ୍ସ ଦେଖୁଛନ୍ତି, ସାଙ୍ଗସାଥି କି ଆଉ କେଉଁମାନେ ବି ଅଛନ୍ତି ଯୋଉମାନେ ସମସ୍ତେ ଦେଖୁଛନ୍ତି। ବାକି ଧୋକା ତ ବହୁତ ପ୍ରକାର ଖାଇଛି, ଖାଲି ପ୍ରେମରେ ନୁହେଁ, ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲ ଆଉ ମୋ ନିଜ ଲାଇଫ, ବହୁତ ସମୟରେ ମୁଁ ବହୁତ ଜାଗାରେ ବହୁତ ଧୋକା ଖାଇଛି। ତ ସବୁ ଜିନିଷକୁ ଯେ ଖାଲି ପ୍ରେମ ସହିତ ଆଟାଚ କରାହବ, ସେମିତି କିଛି ନାହିଁ। ପ୍ରେମ ଯେତେବେଳେ ହବାର ଥିଲା, ସେତେବେଳେ ଆକ୍ଚୁଆଲି ମୁଁ ଜାଣିପାରିଲିନି ଯେ ପ୍ରେମର ମାନେ କଣ। ପ୍ରେମର ମାନେ ବୁଝିଲା ବେଳକୁ ସିଏ ହୁଏତ ଆଉ କାହାର ହେଇଯାଇଥିଲା। ସେଥିପାଇଁ ପ୍ରେମଟା ମାନେ ଗୋଟେ କଣ
ତାମାନେ ଟିକେ ଟିକେ ଧୋକା ଖାଇଛନ୍ତି ଗୌରବ।
ହଁ। ସେଇ ଟାଇପ ର ଆଉ ଯେ କବାଟ ବନ୍ଦ ଅଛି, ମୁଁ ଘରେ ଅଛି, କିଏ ଆସିକି ଗୋଟେ ଠକ୍ ଠକ୍ କରୁଛି।
ନାଇଁ, ମାନେ କୁହାଯାଏ ନା, ଧୋକା ନ ଖାଇଲେ ଏମିତିଆ ଶବ୍ଦ ବାହାରେନି, ଏମିତିଆ ଫିଲିଙ୍ଗସ ବାହାରେନି। ତ ନିହାତି ରୂପେ ଧୋକା ଖାଇଛନ୍ତି ଗୌରବ।
ଧୋକା ଗୋଟେ ଜିନିଷ, ସିଧା ହେବେ ମାନେ କଟା ଖାଇବେ, ମାନେ ହଣା ହବ, ସେଇଟା ଫାଇନାଲ। ତ ଯେତେ ସିଧା ହେବେ ଜୀବନରେ, ସେତେ ଆପଣଙ୍କୁ ଶୀଘ୍ର ଶୀଘ୍ର ବାଛିକି, ଜଙ୍ଗଲରେ ଦେଖିଥିବେ ସବୁ ଗଛ ଗୁଡାକୁ ଛାଡି ଦଉଥିବେ, ଯୋଉଗୁଡା ସିଧା ଗଛ ଆଗେ ସେଗୁଡା କାଟୁଥିବେ। ତେଣୁ ଜୀବନରେ ତେଢା ହେବା ଦରକାର, ଆଉ ତେଢା ଆଙ୍ଗୁଳିରେ ହିଁ ଘିଅ ବାହାରେ। ଏଇଟା ବି ନିହାତି ଜରୁରୀ। କେତେବେଳେ ସିଧା ହେବେ, କେତେବେଳେ ତେଢା ହେବେ, ସେଇଟା ଡିପେଣ୍ଡ କରେ। ତ ମୁଁ ଯୋଉ ଅତି ସରଳ ସାଧା ସିଧା ହେଇଗଲି, ତ ସେଇ ଟାଇମରେ ବହୁତ ଜିନିଷରେ ମୁଁ ବି ମାନେ ଧୋକା ଖାଇଲି, ନିଜକୁ ବୁଝିଲି, ନିଜକୁ ଚିହ୍ନିଲି। କିଏ କିଏ ହୁଏତ ମିଶିଲେ, କିନ୍ତୁ ପରେ ତାଙ୍କ ମିଶିବାଟା ଗୋଟେ ପ୍ରକାରର ମାନେ କଣ ବାହାନା ଥିଲା ଯେ ତାଙ୍କର କାମ ହାସଲ ପାଇଁ ସେମାନେ ମିଶୁଥିଲେ କି କିଛି ଗୋଟେ ଇନଫରମେସନ ପାଇବା ପାଇଁ ମିଶୁଥିଲେ। ଏଇସବୁ ଜିନିଷ ହେଲା ପରେ ଅଟୋମେଟିକ ହୃଦୟ ତ ଭାଙ୍ଗିବ।
ଆଚ୍ଛା ଗୌରବ, ଆମେ ଦେଖିଛୁ ଆଜିକା ଡେଟରେ ଯୋଉ ସୋସିଆଲ ମିଡିଆରେ କମେଡିର ଟ୍ରେଣ୍ଡ ଚାଲିଛି, କିଛିଟା କମେଡି ଡୁଆଲ ମିନିଂରେ ଥାଏ। ପ୍ରାୟ comedian dual meaning word use କରିକି କମେଡି କରନ୍ତି ଫଲୋଅର୍ସ ପାଇଁ, ଭ୍ୟୁଜ ପାଇଁ। ତ ସେମିତି ଆପଣ କେବେ ସେଇ ଜାଗାକୁ ଚିନ୍ତା କରିନାହାନ୍ତି, ଏମିତି କରିବା ପାଇଁ ଫଲୋଅର୍ସ, ଲାଇକ୍ ସାଙ୍ଗେ ସାଙ୍ଗେ ବଢିଯିବ ସେମିତି? ସେଇଟାକୁ ଆପଣ କେମିତି ଦେଖନ୍ତି?
ଲାଇକ୍ ଫଲୋଅର୍ସ ପାଇଁ ତ ସମସ୍ତେ ପାଗଳ। ମୁଁ ବି ଚାହେଁ ଯେ ମୋର ବି ଲାଇକ୍ସ ଫଲୋଅର୍ସ ବଢୁ। ସେମିତି ହେଲେ ତ ମତେ ଘରେ ପଶେଇବେନି, କାଠ ବାଡିଆ ତତଲା ଖୁସୁନି ବାଡେଇବେ। ତାପରେ ବି ମୋର 50,000 ଲୋକ ନ ଦେଖନ୍ତୁ କି 5 ଲକ୍ଷ ଲୋକ ନ ଦେଖନ୍ତୁ, 5 ମିଲିୟନ ବି ନ ଦେଖନ୍ତୁ, ମିଲିୟନ କଥା ଛାଡ, 50,000 ନ ଦେଖନ୍ତୁ, 50ଟା ଲୋକ ତ ଦେଖିବେ। 50ଟା ଲୋକର 10ଟା ଲୋକର ତ କହିବେ ଯେ ଯାହା ଏଇଟା ଭଲ କରିଛି ଆଉ ରିଏଲ କଥା। ଯୋଉ ସାଙ୍ଗମାନେ ମତେ ଇଣ୍ଟରେଷ୍ଟିଂ ଏଇ ଜିନିଷଟା ଲାଗେ, ଯୋଉ ସାଙ୍ଗମାନେ କହୁଥିଲେ ତୁ କଣ କରୁଛୁ କଣ ନାହିଁ, ହେ ଏଗୁଡା କିଏ ଦେଖେ, ଆଜି ସେଇ ସାଙ୍ଗମାନେ ମତେ ରିପ୍ଲାଇ ମାରିକି କହୁଛନ୍ତି ଯେ ସବୁବେଳେ ତ ଯାଉ ରିଏଲ କଥା ଗୁଡା କହୁଛ ଆଉ ଭଲ ଲାଗୁଛି। ମାନେ ସେଇଟା ମତେ ବହୁତ ଖୁସି ଦିଏ। ତେଣୁ ଏଠି ଭ୍ୟୁଜଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। କିଛି ଜିନିଷ ଲୋକଙ୍କୁ ଜଣେଇବି, ଯେମିତି ଆଉ ଗୋଟେ କରିଥିଲି, ଆଜିକା ଡେଟ୍ରେ ସେଇ ଜିନିଷଟା ବହୁତ ହଉଛି, ସବୁ ଜାଗାରେ ହଉଛି, ଭୁବନେଶ୍ୱର ନୁହେଁ, ସବୁ ଜାଗାରେ ହଉଛି। ଯୋଉ ଗୋଟେ କମେଡି କରିଥିଲି, ସେ ଅନାରକଲି ମତେ କହିଲା, "ଧନ, ତମେ ଫୋନ ରଖ, ମୋର କଲେଜ ଟାଇମ ହେଇଗଲାଣି, ମୁଁ କଲେଜ ଯିବି।" ସେ ଏଇ କଥା କହିକି ଫୋନ କାଟିବାର ଅଧଘଣ୍ଟେ ପରେ ମନେ ପଡିଲା, ବେ ଆଜି ତ ରବିବାର, ସେ ଏମିତି କୋଉ କଲେଜ ଯାଉଛି? ତ ଏଇ ଯୋଉ ଜିନିଷ ଗୁଡାକ, ଯୋଉ ଚିଟିଂ ଫିଟିଂ ଚାଲିଛି ସବୁ, ତ ଏଇ ସବୁ ଜିନିଷ ଯୋଉ କରେ, ଯୋଉମାନେ ଆକ୍ଚୁଆଲି ଏଇ ଜିନିଷରେ ଖାଇଛନ୍ତି ଧୋକା, ତେଣୁ ତାଙ୍କ ହୃଦୟକୁ ଲାଗେ ପୁରା। ତାପରେ ଆଉ ଗୋଟେ ବି କରିଥିଲି ଯେ ସେ ପାଗେଳି ମତେ ବି ଜଣେ ପାଗେଳିଙ୍କ ପରି ଭଲ ପାଉଥିଲା, ହେଲେ କଣ କହିବି ଆଜ୍ଞା, ତା ପାଗଳାମି ଯେତେବେଳେ ଭଲ ହେଇଗଲା, ସେ ଶଳା ଚାକିରିଆ ଦେଖି ବାହା ହେଇକି ପଳେଇଲା। ଏଇଟା ଗୋଟେ କରିଥିଲି। ତାପରେ ମାନେ ବେସିକାଲି ମୁଁ ଝିଅଙ୍କ ଉପରେ ହିଁ ଫୋକସ କରି କରିଛି, ମାନେ ଖରାପ ନୁହେଁ, ଏଇ ଟାଇପର କଣ୍ଟେଣ୍ଟ କରିଛି। ପୁଅଙ୍କ ଉପରେ ବି କରିଥିଲି। ଆଉ ଗୋଟେ କରିଥିଲି, ପୁଅମାନେ ଯୋଉ ଧକ୍କା ଖାଇଲା ପରେ କିଏ ହାତ କାଟି ପକଉଛି, କି କାନ୍ଦି ପକଉଛି, କି ମଦ ପିଇକି ନାଇଁ ଦେବଦାସ ପାଲଟି ଗଲାଣି, ମନେ ମନେ ଭାବୁଛି ଯେ ପାର କିଏ ତା ପାଇଁ ଆସିବ। ତ ସେଇ ଜିନିଷ ଗୁଡା ଗୋଟେ କରିଥିଲି। ହଁ, ଟୋକା ମାନେ ପ୍ରେମରେ ଧକ୍କା ଖାଇଲା ପରେ କାହିଁକି ଏମିତିକା ହଉଛ? ତମ ପାଇଁ ଗୋଟେ ଗୁରୁ ଜ୍ଞାନ। ଆ ଝିଅ ମାନେ ସିନା ସରକାରୀ ଚାକିରିଆଙ୍କୁ ବାହା ହେଇ ଘର ସଂସାର କରନ୍ତି, ହେଲେ ତାଙ୍କ ପ୍ରଥମ ପ୍ରେମ ଆମରି ଭଳିଆ ବାଳୁଙ୍ଗାକୁ ହିଁ କରିଥାନ୍ତି। ତ ଏଇ ସବୁ ଜିନିଷ ଗୁଡା ଯୋଉ କଲି, ଆକ୍ଚୁଆଲି ରିଏଲ ଜିନିଷ ଗୁଡା। ଆଉ ମୋ ସାଙ୍ଗ ଗୋଟେ ଅଛି ନଟୁ ବୋଲି, ତାକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି, ରିଏଲରେ କେବେ ଦେଖିନି। ହେଇଗଲାଣି ପାଖାପାଖି 2017 କି 18 ମସିହାରୁ ତା ସହିତ ମୁଁ ଟଚରେ ଅଛି। ଏଇସବୁ ଜିନିଷ ଯେତେବେଳେ ମୋ ମାଇଣ୍ଡକୁ ଆସେ, ମୁଁ ତାକୁ କୁହେ, ସେ ସାଙ୍ଗେ ସାଙ୍ଗେ ଟିକେ ଇଆଡ଼ୁ ସିଆଡ଼ୁ ମସଲାଟା ମିଶେଇକି ମତେ ପଠେଇଦିଏ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ରେକର୍ଡ କରିକି ପଠେଇଦିଏ। ତ ପ୍ରପୋଜ ଡେ ପାଇଁ ସେ ଗୋଟେ ମତେ ଦେଇଥିଲା, କିନ୍ତୁ ଯେହେତୁ ଏବେ ପ୍ରେମ ସପ୍ତାହ ଚାଲିଛି, ମୁଁ କରିପାରିଲିନି ବ୍ୟସ୍ତ ଭିତରେ। ତ ସେ ଗୋଟେ କହିଥିଲା ଯେ ଆଜି ପ୍ରପୋଜ ଡେରେ ମୋ ପାଖକୁ ଦିଟା ବଢିଆ ବଢିଆ ପ୍ରପୋଜାଲ ଆସିଛି। ସେ ପ୍ରପୋଜାଲ ଶୁଣି ଆପଣ ମୁଣ୍ଡରେ ହାତ କଣ ଦେବେ, ପାଦ ତଳୁ ମାଟି ଖସିଯିବ। ଗୋଟେ ଆସିଛି କାର ଲୋନ ର ପ୍ରପୋଜାଲ, ଆଉ ଗୋଟେ ଆସିଛି ଘର ଲୋନ ର ପ୍ରପୋଜାଲ।
ତ ବଢିଆ ଡାଇଲଗ ତ କହୁଛନ୍ତି ଗୌରବ। ତେବେ ଯଦି ଗୋଟେ ଫିଲ୍ମ ହୁଏ, ସେଥିରେ ନଟିଆ ଆଉ ନେଉଳ ଦୁଇ ଜଣ ରୁହନ୍ତି, ତ ବେଶୀ ଭଲ ପାଇବା କାହାକୁ ମିଳିବ? ନଟିଆଙ୍କୁ ମିଳିବ ନା ନେଉଳଙ୍କୁ ମିଳିବ?
ନାଇଁ, ଯଦି ନଟିଆ ସୋସିଆଲ ମେସେଜ କଲା, ତାହେଲେ ଭଲ ପାଇବାଟା ନେଉଳ ଅଟୋମେଟିକ ସାଉଁଟି ନେବ, କାହିଁକିନା ସେ ସୋସିଆଲ ମେସେଜ କରିବାରେ ବ୍ୟସ୍ତ ରହିବ। ନେଉଳ ସେଠି ହିରୋ ହେଇଯିବ, ଏଇଟା ଡେଫିନେଟଲି। ନେଉଳ ସେଠି ଡାଙ୍ଗ ରହିଗଲା, ନେଉଳ ଆଉ ଡାଙ୍ଗ ମିଶିଲା ପରେ ସେମାନେ ଯୋଉ କମେଡିଟା କରିବେ, ଏଣ୍ଟରଟେନିଂ କରିବେ, ଲୋକମାନେ ତା ଭଲ ପାଇବାଟା, ନଟିଆ ଭଲ ପାଇବାଟା ଆମେ ସବୁ ଚୋରି କରିକି ନେଇଯିବୁ। ଆଉ ଯଦି ନଟିଆ ସେଠି ଲିଡ ରହିଲା, ହିରୋ ହେଲା, ଅବଭିୟସଲି ନଟିଆ ଆମର ଲିଡ ମେନ୍ ଟୋକା ସିଏ। ନଟିଆ ନଥିଲେ ନଟିଆ କମେଡି ଚାଲିବନି, ଏଇଟା ଫାଇନାଲ। କାହିଁକିନା ଗାଡିର ଯଦି ଇଞ୍ଜିନ ନ ରହିବ, ବଗି ତ ଏପଟ ସେପଟ ଡିରେଲ ହେଇକି ପଡିବ ନା। ତ ଫିଲ୍ମ ହେଲେ ଯଦି ନଟିଆ ହିରୋ ହେଇକି ସୋସିଆଲ ମେସେଜ କରୁଛି, ତାହେଲେ ଠିକ ଅଛି। ଯଦି ଆମେ ଦୁଇ ଜଣ ରହୁଛେ, ଟଙ୍କାର ଦିଟା ପାର୍ଶ୍ୱ ଭଳିଆ ହେଇକି ରହିଯିବା। ସିଏ ରହିଲେ ମୁଁ ରହିବିନି, ମାନେ ସିଏ ନ ରହିଲେ ମୁଁ କାମ ଦେବିନି, ମୁଁ ନ ରହିଲେ ସିଏ କାମ ଦବନି। ଆଉ ଗୋଟେ ଜିନିଷ, ତାପରେ ଯଦି ମତେ ହିରୋ କରିଦିଆଯିବ, ନଟିଆ ସେଠି ଜିରୋ ହେଇଯିବ, କାହିଁକି ନା ମୁଁ ତ ସବୁ ମୁଁ ଚାହିଁବି ଯେ ମତେ ଟିକେ ଲୋକ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତୁ।
ତ କୋଉଠି ନା କୋଉଠି ଗୌରବଙ୍କ ମନରେ ଅଛି ହିରୋ ହେବା ପାଇଁ।
ନାଇଁ, ହିରୋ ସେଇଟା ସେମିତି ଦେହର ମାଉଁସ ନାହିଁ, ଆଠଟା ଅଣ୍ଡା ଦେନେ ଗାଲ ପେକ୍ ହବ।
ନାଇଁ, ଯେମିତି କହିଲି କି ଆପଣଙ୍କ ଫେଭରାଇଟ ହିରୋ ଧନୁଷଙ୍କର ବି ସେଇଭଳିଆ ଫିଗର କିଛି ଥାଏ, ତ ତାଙ୍କୁ ବି ଲୋକ ବହୁତ ପସନ୍ଦ କରନ୍ତି, ତ ଆପଣଙ୍କୁ କାହିଁ ପସନ୍ଦ କରିବେନି?
ସେଇଟା ଏଯାଏଁ ତ ମତେ ସେମିତି କିଛି ମାନେ ନିଜର ଆକ୍ଟିଂ ଦେଖେଇବା ପାଇଁ ସୁଯୋଗ ମିଳିନି। ଯୋଉ ଫିଲ୍ମ କି ଯେତିକି କ୍ୟାରେକ୍ଟର ମିଳିଛି, ଯାହା ବି ମିଳିଛି, ଟିକେ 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 ଚାଲିଛି, ଲୋକମାନଙ୍କ ଭଲ ପାଇବା ମିଳୁଛି। ଡିରେକ୍ଟର ମାନେ ବି କହୁଛନ୍ତି ଯେ ନାଇଁ, ବହୁତ ଭଲ ଫ୍ୟୁଚର ଅଛି, କରୁଛ ବଢିଆ। ତ ସେମିତି ଗୋଟେ ଜଷ୍ଟିଫାଇ ହେଲା ଭଳିଆ କ୍ୟାରେକ୍ଟର କେବେ ମିଳୁଛି ଦେଖାଯାଉଛି।
ତ ଏତେ ତ କଥା ହେଇସାରିଲେଣି, ହିରୋ କଥା ଯେତେବେଳେ ଆସିଲାଣି, ଡାଇଲଗ ତ ଗୋଟେ ଗୌରବଙ୍କ ମୁହଁରୁ ଶୁଣିବା ନିହାତି ଦରକାର। ତ ଆମେ ଗୋଟେ ରାଇମୋହନଙ୍କ ଡାଇଲଗ ଶୁଣିବା।
ଶୁଣିବା। ନବଲେ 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 ଅନାନି ଜ୍ୟୋତି ମାଷ୍ଟରାଣୀ, ଆଜି ତୁ ମତେ ଭୂଗୋଳ ପଢେଇବୁ।
ବହୁତ ସୁନ୍ଦର ଥିଲା ଡାଇଲଗ, ପୁରା ପିଇ ଯାଇଛନ୍ତି ପୁରା ଦେଖିକି ତାଙ୍କୁ।
ନା, ଛୁଆ ବେଳେ ସେତେବେଳେ କଣ କି ନା ବ୍ଲାକ୍ ଆଣ୍ଡ ହ୍ୱାଇଟ ଟିଭି ଥାଏ, ତ ଆମେ ସ୍କୁଲ ଛୁଟି ମାନେ ରବିବାର ଦିନ ମାନେ ଆମେ ଫିଲ୍ମ ଦେଖିବା। ଆଜିକାର ସେଇ ଯୋଉ ସିନେମା ହଲ ଫିଲ୍ମ ଦେଖିବାର ଏତିକି ମଜା ଆସୁନି ସେତେବେଳେ ଯେମିତି ଆମେ ଦେଖୁଥିଲେ। ସେତେବେଳେ ଆମକୁ ଏକ ଲାଗିଥିବ, ଆମେ ଚାପିକି ବସିଥିବୁ ଫିଲ୍ମ କାଳେ ମିସ୍ ହେଇଯିବ ବୋଲି। ତେଣୁ ସେସବୁ ଜିନିଷ ଯୋଉ ଦେଖୁଥାଉ, ମଜା ଲାଗୁଥାଏ। ଆଉ ମୋର ବେଶୀ ପସନ୍ଦ ଅଛି ସେ ଯୋଉ ରାଇମୋହନ ସାର୍ କହୁଥିବେ, "ହେଇଟି ଅନାନି, ମୁଁ ଭୂଗୋଳ ପଢିବି, ମତେ ଭୂଗୋଳ ପଢଉନୁ।" ଏଇ ଯୋଉ ଜିନିଷଟା ମତେ ସେଇଟା ବହୁତ ଫନି ଲାଗେ ତାଙ୍କର।
ଆଚ୍ଛା ଗୌରବ, ହସଉଥିବା ଲୋକଟି କଣ କେବେ କାନ୍ଦିଥାଏ ଲାଇଫରେ?
କାନ୍ଦିଥାଏ, କାନ୍ଦିବନି କାହିଁକି? ଆଖି ଅଛି ମାନେ ଲୁହ ଅଛି, ମନ ଅଛି ମାନେ ଭଲ ପାଇବା ଅଛି।
ଗୌରବ କାନ୍ଦିଛନ୍ତି?
ଗୌରବ ବହୁତ ଥର କାନ୍ଦିଛି।
ମାନେ ଝିଅ ପାଇଁ କାନ୍ଦିଛନ୍ତି ନା କାହା ପାଇଁ କାନ୍ଦିଛନ୍ତି?
ନାଇଁ, ଝିଅ ପାଇଁ ତ ସତ କଥା ହେଲେ କାନ୍ଦିଛି। ଆଉ ଯୋଉ କାନ୍ଦିଛି ସେଇଟା ମାନେ କଣ କହିବି, ତକିଆ ଜାଣିଛି, ମୋ ରୁମ ର ଚାରି କାନ୍ଥ ଜାଣିଛି, ଆଉ ମନ ଜାଣିଛି ଯେ କଣ କେତେ କାନ୍ଦିଛି। କିନ୍ତୁ ସେ କୁହନ୍ତିନି କି, ଆଖି ଆମର କିନ୍ତୁ ଲୁହ ଝରିବ ଆଉ କାହା ପାଇଁ। ଏଇ ଯୋଉ ରକ୍ତ ବି ଆମର, କିନ୍ତୁ ଦବା ଆମେ ଆଉ କାହା ପାଇଁ। ଆମ ରକ୍ତ ଆମେ ନିଜେ କିଛି ୟୁଜ କରିପାରିବାନି, ଆମ ଦେହରେ ସିନା ଅଛି, ଆମେ ବଞ୍ଚୁଛେ, କିନ୍ତୁ ସେ ଆଉ ଜଣଙ୍କୁ ଦବା, ସେ ବଞ୍ଚିବ। ସେଇଭଳି ଆମେ ପଇସା ବି ରୋଜଗାର ଯୋଉ କରୁଛେ, ସେ ନିଜ ପାଇଁ ନୁହେଁ। ହଁ, କେତେଟା ଜିନିଷ ଆମେ କିଣୁଛେ, କିନ୍ତୁ ପଇସା ବି ରୋଜଗାର କରୁଛେ ଆଉ କାହା ପାଇଁ। ଘର ପାଇଁ ହେଇପାରେ, ସ୍ତ୍ରୀ ପାଇଁ ହେଇପାରେ, ପିଲା ଛୁଆ ସଂସାର ପାଇଁ ଆମେ ରୋଜଗାର କରୁଛେ। ତେଣୁ ସେଇଭଳିଆ ଆଖି ସିନା ଅଛି ମୋର, କିନ୍ତୁ ଲୁହ ଝରୁଥିଲା ଆଉ କାହାର।
ଯେମିତିକି ମିଡିଆ ଲାଇନରେ ଆପଣ ଅଛନ୍ତି, ସୋସିଆଲ ମିଡିଆରେ କାମ କରୁଛନ୍ତି, ଆର୍ଟିଷ୍ଟ ଭାବରେ ବି କାମ କରୁଛନ୍ତି, ଭଏସ ଆର୍ଟିଷ୍ଟ ଭାବରେ କାମ କରୁଛନ୍ତି। କେତେ ଷ୍ଟ୍ରଗଲ ଥିଲା ଏଇ ଲାଇନକୁ ଆସିବା? କେତେ ଷ୍ଟ୍ରଗଲ କରିକି ଆଜି ଆପଣ ଏଇଠି ପହଞ୍ଚିଛନ୍ତି?
ଷ୍ଟ୍ରଗଲ କଥା କହିଲେ ଭୁବନେଶ୍ୱର ମୋ ପାଇଁ ଥିଲା ଗୋଟେ ମାନେ ଭୁଲ ଭୁଲେଇଆ। ତ ଯେତେବେଳେ ମୁଁ ମାଷ୍ଟର କ୍ୟାଣ୍ଟିନ ଓହ୍ଲଉଥାଏ, ତ ମତେ ଯିବାର ଥାଏ ଏ ଯଦି ପୋଖରୀପୁଟ ଯିବାର ଥିବ କି ଜୟଦେବ ବିହାର ଯିବାର ଥିବ, ତ ମତେ ଲାଗେ କି ଯେ ସବୁ ଜାଗା ଗୁଡା ଆକ୍ଚୁଆଲି ସମାନ ଭଳିଆ। ସେତେବେଳେ ଜାଗା ଗୁଡା ନାଁ ଥିଲା, କିନ୍ତୁ ଏବେ ଯେମିତିଆ ଯୋଉ ଏଇପଟେ ବାଁକୁ ଗଲେ ଆଚାର୍ଯ୍ୟ ବିହାର ପଡିବ କି ଡାହାଣକୁ ଗଲେ ଜୟଦେବ ବିହାର ପଡିବ, ସେମିତି କିଛି ସେତେବେଳେ ଏତେ ନଥିଲା। ଆଉ ଯୋଉଗୁଡା ବି ଥିଲା, ହୁଏତ ଲୋକଲୋଚନକୁ ଆସୁନଥିଲା, କୋଉ ଗଳି କନ୍ଦିରେ ପଡିଥିଲା।
ତ ସେତେବେଳେ ମୁଁ କଣ କରୁଥିଲି ନା, ଅଟୋ ବାଲା ମାନଙ୍କ ସହିତ ମୋର ବହୁତ ଝଗଡା ହେଇଯାଏ। ଏଉଠୁ ଏତିକି ନେଇଯିବେ, ସେ ମାଷ୍ଟର କ୍ୟାଣ୍ଟିନ ରାଜମହଲ ନେଇଯିବେ। ଜଣେ ମତେ ଥରେ କହିଲା 50 ଟଙ୍କା। ମାନେ ସେତେବେଳେ 5 ଟଙ୍କା ଲେଖା ଥିଲା, ଏବେ ହୁଏତ 10 ଟଙ୍କା କି 15 ଟଙ୍କା ହେଲାଣି। ସେତେବେଳେ 50 ଟଙ୍କା କହିଲା। ମୁଁ କହିଲି, 50 ଟଙ୍କା କଣ? ଆଉ ସେତେବେଳେ ମୁଁ ମ୍ୟାପ୍ ଉପରେ ଏତେ ଧ୍ୟାନ ନଥିଲା। ତାପରେ ଧୀରେ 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 ମୁଁ କହିଲି, ନା, ଘରୁ ଯଦି ମୁଁ 500 ଟଙ୍କା ନେଇକି ଆସୁଛି, ମତେ ଏତିକି ଏତିକିରେ କାମ ସାରିକି ପୁଣି ଫେରିବାର ଅଛି। ତ ଏଇ ଯୋଉ ପଇସା ପତ୍ର ଯେତେବେଳେ ସେମାନେ କୁହନ୍ତି, ଏଇ ଜାଗା 5 ଟଙ୍କା ଜାଗାରେ ସେଠି 50 ଟଙ୍କା କହିବେ, ତ ସେତେବେଳେ କଣ କରେ ନା, ମୁଁ ଗୁଗୁଲ ମ୍ୟାପ୍ କାଢେ ଆଉ ନିଜେ ସର୍ଚ୍ଚ କରିକି ଯାଇକି ଚାଲି ଚାଲି ପହଞ୍ଚିଯାଏ। ଆଉ ଏମିତି ବି ମାନେ ମନେ ଅଛି ମୋର, ମୁଁ ମାଷ୍ଟର କ୍ୟାଣ୍ଟିନ ଓହ୍ଲେଇକି ପୋଖରୀପୁଟ ପର୍ଯ୍ୟନ୍ତ ଚାଲିକି ବି ଯାଇଛି। ସେ ଯୋଉ ଗରମ ଦିନ, ଖରା, ଭୁବନେଶ୍ୱର ତ କେହି ଶୀତ ମାନେ ନାହିଁ, ଖରା ସବୁବେଳେ। ତ ସେ ମାଷ୍ଟର କ୍ୟାଣ୍ଟିନକୁ ଯାଇଛି, ମାଷ୍ଟର କ୍ୟାଣ୍ଟିନ ଓହ୍ଲେଇକି ଯାଇଛି। ତାପରେ ସେତେବେଳେ କେହି ଏତେ ଚିହ୍ନା ପରିଚୟ ମୋର ନଥିଲେ। ତ ରାତି ହେଲେ ମୁଁ କଣ କରିବି? ଗୋଟେ ସପ୍ତାହ ମୁଁ ମାନେ ଶୋଇଥିଲି ପ୍ଲାଟଫର୍ମରେ। ଖାଇବି କଣ କି କଣ ହବ କଣ ନାହିଁ, କିଛି ଚିନ୍ତା ନଥାଏ। ଟେନସନ ବି ଲାଗୁଥାଏ, ହେଲେ ଚିନ୍ତା ନଥିଲା ଭଳିଆ ପଡିଥାଏ ସେଠି। ଏପଟ ସାଇଡ ଯୋଉ ପୁରୁଣାଟା ଆମର ଥିଲା, ସେଠି ସେତେବେଳେ ଥିଲା, ଲୋକ ଶୋଇଥାନ୍ତି, ମୁଁ ବି ଶୋଇଥାଏ। ମତେ ଲାଗୁଥାଏ କି ଯେ ମୁଁ ହାଇଦ୍ରାବାଦ କି ସୁରଟ ପଳେଇ ଆସିଛି କାମ କରିବା ପାଇଁ, ସେଇଭଳିଆ ମତେ ଫିଲ୍ ହଉଥାଏ। ତାପରେ ଧୀରେ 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 ଏଇଠି ଚିହ୍ନା ପରିଚୟ ହେଲା। କରୋନା ଟାଇମରେ ମୁଁ ଆସିଲି ଏଠିକି, ଗୋଟେ ମିଡିଆ ଚ୍ୟାନେଲରେ ରହିଲି। ସେଠି ରହିଲା ପରେ ପରେ ଲୋକ ଚିହ୍ନା ପରିଚୟ ହେଲେ, କିନ୍ତୁ ରହିବି କାହା ପାଖରେ, ସେଇଟା ବି ଟେନସନ ରହିଲା। ରୁମ୍ ଖୋଜିବାରେ ବି, ଭୁବନେଶ୍ୱରରେ ବ୍ୟାଚଲର ପିଲା, ରୁମ୍ ପାଇଁ ବହୁତ ଟେନସନ। ସେଠି ଗୋଟେ ଦିନ ପାଖାପାଖି କେତେ 24 ଘଣ୍ଟା ମୁଁ ଶୋଇ ପଡିଛି। ମାନେ ରାତି 11ଟାରେ ଶୋଇଲି, ସକାଳ 6ଟା କି 7ଟା ବେଳେ ଉଠିବା କଥା, କିନ୍ତୁ ମୁଁ 24 ଘଣ୍ଟା ହେଲାଣି ଶୋଇଛି। ଆଉ ସେ ଷ୍ଟୁଡିଓ ଭିତରେ ଶୋଇଛି, କ୍ରମା କପଡାକୁ ମୁଁ ଘୋଡେଇ ହେଇକି ଶୋଇଛି। ଶୀତ, ଏସି ଚାଲିଥିଲା, ଶୀତ ଲାଗୁଥିଲା, କ୍ରମା କପଡା ଘୋଡେଇ ହେଇକି ମୁଁ ଶୋଇଛି। ତ ଏଇ ସବୁ ଷ୍ଟ୍ରଗଲ ଚାଲିଥିଲା। ଆଉ ତାପରେ ବେଶୀ କଷ୍ଟ ଦିଏ ମତେ, ଡାକି ଦେଇଥିବେ, ଆଜି ସୁଟିଂ ଅଛି କହିକି ଡାକିଦେବେ ଡିରେକ୍ଟର ମାନେ ଯେ ଆଜି ଏଇଟା ସୁଟିଂ ହବ, ସେଇଟା ସୁଟିଂ ହବ। କିନ୍ତୁ ପହଞ୍ଚିଲା ପରେ ମୁଁ ଯେତେବେଳେ କହିବି, ସାର୍, କୋଉ ଜାଗାକୁ ଯିବି? ନାଇଁ, ଆଜି ଆମର କ୍ୟାନସେଲ ହେଇଗଲା, ଆକ୍ଚୁଆଲି ତମକୁ ଆଉଥରେ ଜଣାହବ, ତମେ ପଳାଅ। ସେଇ ଜିନିଷଟା ବହୁତ ବାଧେ। ମୁଁ ସେତେବେଳେ ଆସିଥିବି, ଇନକମ୍ ନଥିବ, ଦାନା 6 ଟଙ୍କାକୁ ଘୋଡ଼ା 9 ଟଙ୍କା, ଏଇ ଟାଇପର ସିଚୁଏସନ ଥିଲା। ତ ସେତେବେଳେ, ଏବେ ବି ଚାଲିଛି ସେ ଷ୍ଟ୍ରଗଲ ଲାଇଫ। ସେମିତି ମାନେ ସୁଧାର ଅବଶ୍ୟ ହେଇଯାଇଛି କିଛିଟା, କିନ୍ତୁ ଷ୍ଟ୍ରଗଲ ଲାଇଫ ଚାଲିଛି।
କିଛି ନା କଲା ପରେ କିଛି ଲୋକ ଦୂରେଇ ଯାଆନ୍ତି କାହା ଲାଇଫରୁ। କିଛି ଲୋକ ଯୋଉମାନେ ଆଗରୁ ସେମାନଙ୍କ ସହିତ କଥା ହୁଅନ୍ତିନି, ସେମାନେ ଆସିକି କଥା ହୁଅନ୍ତି। ତ ସେମିତି କିଛି ଲାଇଫରେ ଅଛି ତମର?
ହୁଁ, ବହୁତ ଅଛି। ବହୁତ ଲୋକ ଦୂରେଇ ଯାଇଛନ୍ତି ଆଉ ବହୁତ ଲୋକ ଏଇ ଯୋଉ ଫେମସ ନେମ୍ ଫେମ୍ ପାଇଁ ଆସିକି କଥା ହେଇଛନ୍ତି। ଆଉ ଯେତେବେଳେ ମୁଁ ମୋର ପାଷ୍ଟରେ ଘଟିଥିବା କଥା ତାଙ୍କୁ କୁହେ କି ଏମିତି ଏମିତି ଜିନିଷ ହେଇଛି, ଏମିତି ଏମିତି ଏଟା ସେଟା, ସେମାନେ ଗୋଟେ ମାନେ କୁହନ୍ତିନି କି ଯୋଉ ମାସ୍କ ମ୍ୟାନ୍ ଭଳିଆ କାମ କରନ୍ତି। ମୁହଁ ପଛପଟେ ଗୋଟେ ଥିବ, କିନ୍ତୁ ମୁହଁ ଆଗ ପଟେ ଆଉ ଗୋଟେ ପ୍ରକାର କଥା କହିକି ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେମାନେ ବି ସେଇ କ୍ୟାଟେଗୋରୀରେ ଥାଆନ୍ତି ଯେ ସେମାନେ ବି ଦୂରେଇକି ପଳାନ୍ତି। ତେଣୁ ଏଇ ଜିନିଷଟା ସବୁବେଳେ ଜୀବନର ସମସ୍ତଙ୍କର ଲାଗିକି ରହିବ। କିଛି ପାଇଲେ ଆପଣ କିଛି ହରେଇବେ। ତେଣୁ ସାଙ୍ଗସାଥି ଏମାନେ ଯେଉଁମାନେ ରହିବା କଥା ରହିବେ ଆଉ ଯିବା କଥା ଯିବେ। ହୁଏତ ଚିହ୍ନା ପରିଚୟ ନଥିବ, ସିଏ ଗୋଟେ ଭଲ ସାଙ୍ଗ ହେଇକି ଜୀବନ ସାରା ରହିଯିବ। ଆଉ ପିଲାଟି ଦିନରୁ ଜାଣିଥିବା ସାଙ୍ଗକୁ ସିଏ ମାନେ ସିଏ ରହିପାରିବନି, ସେ ଦୂରେଇ ଯିବ।
ଗୌରବଙ୍କର ଜୀବନର ଲକ୍ଷ୍ୟ କଣ ରହିଛି? କେଉଁଥିରେ ଆଗକୁ କ୍ୟାରିୟର କରିବା ପାଇଁ ଚେଷ୍ଟା କରୁଛନ୍ତି ଗୌରବ?
ତ ସେ ଏମିତିରେ ଲୋକଙ୍କ ତାଳି ଯେତେ ଦିନ ଯାଏ ମିଳିଛି, ମୁଁ ଏଣ୍ଟରଟେନମେଣ୍ଟ କରୁଥିବି। ବାକି ସ୍ୱପ୍ନ ତ ଅଛି ଯେ ଘର ଲୋକଙ୍କ ସ୍ୱପ୍ନ ପୂରଣ କରିବାର ଅଛି। ତ ସେଥିପାଇଁ ତାଙ୍କୁ ଖୁସି ଏଟାରେ ତ କଲେ ବି, ଏଇଟା ଯୋଉ କମେଡି ଫମେଡି କରୁଛି, ଯୋଉ ଖୁସି ଲାଗୁଛି ତାଙ୍କୁ, ବହୁତ ଖୁସି ଅଛନ୍ତି। ତ ମୋର ନିଜର ଆଇଏଏସ୍ ହବାର ବି ସ୍ୱପ୍ନ ଅଛି। ସେଟା ହେଲେ ଆଉ ଟିକେ ଘର ଲୋକ ଖୁସି ହେବେ। ତା ବାଦ ଏଇ ସବୁ ଜିନିଷ ଭିତରେ ତ ବହୁତ ପ୍ରେସର ହେଇଯାଉଛି, ସମୟ କାଢିକି ବି ପଢିବାକୁ ପଡୁଛି। ଦେଖାଯାଉ କଣ ହଉଛି।
ଗୌରବ, ଯେମିତି ସମସ୍ତଙ୍କ ବାପା ମାଙ୍କର ଇଚ୍ଛା ଥାଏ କି ମୋ ପୁଅ ଡକ୍ଟର ହଉ କି ମୋ ପୁଅ ଇଞ୍ଜିନିୟର ହଉ, ତମେ ଯେମିତି କହିଲେ କି ତମ ବାପା ମା ବହୁତ ଖୁସି ହଉଛନ୍ତି ତମ କମେଡି ଦେଖିକି, ତ ବାପା ମା କଣ କୁହନ୍ତି, ମୋ ପୁଅ କଣ କରୁଛି ବୋଲି କୁହନ୍ତି?
ମମି କହିବ ମୋ ପୁଅ ରିଲ୍ସ କରୁଛି। ନାଇଁ, ରିଲ୍ସ ନୁହେଁ। ସିଏ ମତେ କୁହେ କି ଯେ ଦେଖେ, ତୁ ଯଦି ଏଇଟା କରୁଛୁ, ଲୋକମାନେ ଭଲ ପାଇବା ଦଉଛନ୍ତି, କିନ୍ତୁ ଏମିତି କରିବୁନି ଯେ ଲୋକମାନେ ତତେ ଗାଳି ଗୁଲଜ କରିବେ କି ତୋ ଭିଡିଓ ଦେଖିକି କିଏ ସେଇଭଳିଆ ଖରାପ କାମ କରିବ। ତେଣୁ ଏଇଭଳିଆ କରିବୁନି, ଯୋଉଟା କରୁଛୁ ଭଲ କରୁଛୁ। ଆଉ ନେଉଳ ଭଳିଆ ଯୋଉ ବଦମାସି ହଉ, ସେ ବଦମାସଟା ଟିକେ ଛାଡିଦେ। ତା ବାଦ ତୁ ତ ପ୍ରିପାରେସନ କରୁଛୁ, ହେଲା ଯଦି ଭଲ କଥା, ନହେଲେ ଏଇଟାକୁ ଯଦି ତୁ କ୍ୟାରିୟର କରିବୁ କର। କିନ୍ତୁ ବାପାଙ୍କର ଇଚ୍ଛା ଥିଲା ମୁଁ ରେଲୱେରେ ଯାଏ ବୋଲି, ସେଇଟା ମୁଁ କେବେ ଧ୍ୟାନ ବି ଦେଲିନି। ଆଉ ମାଆଙ୍କର ଇଚ୍ଛା ଥିଲା ଯେ ମେଡିକାଲରେ ଯିବି, ଡକ୍ଟର ହେବି, ଆଉ ସେଇଟା ବି ହେଇଥିଲା। କିନ୍ତୁ ମନି ପ୍ରୋବ୍ଲେମ ସେତେବେଳେ ଥିଲା, ତ ସେଥିପାଇଁ ମୁଁ ଡକ୍ଟର ବି ହେଇପାରିଲିନି। ସ୍ୱପ୍ନ ସ୍ୱପ୍ନ ରହିଗଲା ଆଉ।
ଯେମିତି କହିଲ କି ଆକୁ ନେଇକି କ୍ୟାରିୟର କରିପାରିବ ବୋଲି ତମେ, ତ ଗୋଟେ ମିମିକ୍ରି ଆର୍ଟିଷ୍ଟ କିମ୍ବା ଗୋଟେ ଭଏସ ଆର୍ଟିଷ୍ଟ କଣ ମାନେ ଏଇ ଜିନିଷ କରିକି ଚଳିପାରିବ? ଏଇ ଜିନିଷରୁ ରୋଜଗାର କରିକି ସେ ରହିପାରିବ?
ହଁ, ରହିପାରିବନି କାହିଁକି? ରହିପାରିବ। ବହୁତ ଗୁଡା ଫିଲ୍ମ ହୁଏ। ସେ ଫିଲ୍ମରେ କଣ ହୁଏ ନା, ଆର୍ଟିଷ୍ଟ ଦରକାର ପଡେ, ଭଏସ ଓଭର ଆର୍ଟିଷ୍ଟ, ଯେ ଡାଇଲଗ ଡେଲିଭରିରେ ହିରୋ କି ସାଇଡ୍ ଆକ୍ଟର ସେମାନେ ଭଲସେ ଡେଲିଭରି କରିପାରନ୍ତିନି। ତ ସେଇ ଜିନିଷ ପାଇଁ ଆର୍ଟିଷ୍ଟ ଖୋଜା ହୁଏ। ସେଇ ଜିନିଷରେ ଡବିଂରେ ବହୁତ ଭଲ ପଇସା ବି ଅଛି। ଓଡ଼ିଶାରେ ଏତେଟା ନହେଲେ ବି ଆମର ବଲିଉଡ ଫଲିଉଡରେ ବହୁତ ଜିନିଷରେ ମାନେ ଅଛି, ଡବିଂରେ ବହୁତ ଭଲ କ୍ୟାରିୟର ଅଛି। ବାକି ଏଇଟାକୁ ଜଣେ ଯଦି ପ୍ରଫେସନ କରୁଛି, ସେ ଆରାମସେ କରିପାରିବ। ଆଉ ଯଦି ଏଇସବୁ ଜିନିଷକୁ ସେ ଆଡ୍ କରିକି ୟୁଟ୍ୟୁବର ଯଦି ହେଇପାରିଲା, ୟୁଟ୍ୟୁବରୁ ସେ ଭଲ ପଇସା ଅର୍ନିଂ କରିକି ବି ବଢିଆ ସେ ଚଳିପାରିବ। କାହିଁକିନା ସଫ୍ଟୱେୟାର ଇଞ୍ଜିନିୟର ମାନେ ଚାକିରି ଛାଡ଼ି ଦେଇକି ଆସିକି ୟୁଟ୍ୟୁବ କରୁଛନ୍ତି। ଯଦି କିଛି ନଥାନ୍ତା ୟୁଟ୍ୟୁବର ଭ୍ୟାଲୁ, ସେମାନେ କାହିଁ କରିଥାନ୍ତେ?
ଗୌରବ ଭଏସ ବି ଦିଅନ୍ତି, ଯୋଉ ସୋସିଆଲ ମିଡିଆରେ ଭିଡିଓ ବି କରନ୍ତି, ତ ଗେଷ୍ଟ ପ୍ରୋଗ୍ରାମ ବି ଯାଆନ୍ତି ବୋଲି ଆମେ ଶୁଣିଛୁ। ଅନେକ ଗେଷ୍ଟ ପ୍ରୋଗ୍ରାମ ଯାଇଛନ୍ତି। ତ ଗୌରବ ସବୁଠୁ ହାଇଏଷ୍ଟ ପେମେଣ୍ଟ କେତେ ପାଇଛନ୍ତି ଆଉ ସବୁଠୁ ଲୋଏଷ୍ଟ ପେମେଣ୍ଟ କେତେ ପାଇଛନ୍ତି?
ହଁ, ସବୁଠୁ ଲୋଏଷ୍ଟ ପେମେଣ୍ଟ କହିଲେ ମାନେ ଆଜିକା ଦୁନିଆରେ କିଛି ନୁହେଁ ସେ ପେମେଣ୍ଟଟା। ମାନେ ସେତେବେଳେ ଯେତେବେଳେ ନୂଆ ନୂଆ, ମୁଁ ସେତେବେଳେ କଣ ଭାବୁଥିଲି, ଫିଲ୍ମରେ ଖାଲି ମୋ ମୁହଁଟା ବାହାରିଗଲେ ବାଃ, ଭାଗ୍ୟ ବଦଳିଗଲା ଆଉ ଲୋକ ତ ଚିହ୍ନିଯିବେ ମତେ। ଆଉ ତ ସେତେବେଳେ ଯୋଉ ସେଇ କ୍ରାଉଡ ଆର୍ଟିଷ୍ଟ ଭାବରେ ମୁଁ ଆସିକି ମାନେ କାମ କରୁଥିଲି, ସେତେବେଳେ ମୁଁ ପାଇଥିଲି ଲୋଏଷ୍ଟ ମାନେ 300 ଟଙ୍କା ପାଇଥିଲି। 300 ଟଙ୍କା ଗୋଟେ ବିରିୟାନୀ ଖାଇଥିଲି, ଲୋଏଷ୍ଟ ପେମେଣ୍ଟ। ଆଉ ଏବେ ଯଦି ଦେଖିବେ, ଏବେ ଗୋଟେ ଗୋଟେ ଷ୍ଟେଜ ପ୍ରୋଗ୍ରାମରେ 25,000, 20,000 ଏଇଭଳିଆ ଚାଲିଛି। ତା ବାଦ ୟୁଟ୍ୟୁବରୁ ଯଦି କହିବେ ପେମେଣ୍ଟ, ହାଏଷ୍ଟ ପେମେଣ୍ଟ ମୁଁ ସେମିତି ତ ବେଶୀ ଉଠେଇନି। ନର୍ମାଲି ଦେଖିବାକୁ ଗଲେ 35,000 ଏମିତିଆ ଉଠେଇ ପାରିଛି। ଆଉ ସବୁବେଳେ ଭିଡ଼ିଓ ପକେଇବାକୁ ସମୟ ହଉନି। ଏଇଟା ଗୋଟେ କେମିତି ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜରେ ମୁଁ ପକଉଛି ଆଉ ସେଇଟା ହିଁ ମତେ ରେଭିନ୍ୟୁ ଦେଇଦଉଛି।
ଆଚ୍ଛା, ଗୌରବ ଏକା ସାଙ୍ଗରେ ଭଏସ ଓଭର ଆର୍ଟିଷ୍ଟ, ଗୌରବ ସୋସିଆଲ ମିଡିଆରେ ବି କାମ କରନ୍ତି, ଗୌରବ ଜବ୍ ବି କରନ୍ତି। ତ ଏତେ ସାରା ସବୁ ଲାଇଫକୁ କେମିତି ମ୍ୟାନେଜ କରନ୍ତି, କେମିତି ହ୍ୟାଣ୍ଡେଲ କରନ୍ତି ଆଉ କେତେ ଟଙ୍କା ଇନକମ କରନ୍ତି?
ଇନକମ କଥା କାହିଁ ପଚାରୁଛନ୍ତି? ଇନକମ ଦେଖିବାକୁ ଗଲେ ପଇସା ଆସୁଛି, କିନ୍ତୁ ମୋ ପାଖରେ କୁରକୁରି ଖାଇବାକୁ ବି ପଇସା ନାହିଁ। ବହୁତ ଦୁଃଖରେ ଦୁଃଖରେ ଜୀବନ କଟୁଛି। ମାନେ ପକେଟ ମତେ ଲାଗୁଛି ବୋଧେ କଣା ହେଇଯାଇଛି। ସେ ପକେଟ ଗୋଟେ ସବୁ ଗଳିକି ପଳଉଛି କି ତା ପଇସା ଆକାଉଣ୍ଟକୁ ଆସିଲାକୁ ଆକାଉଣ୍ଟ ଡାଇରେକ୍ଟ କୁଆଡେ କୁଆଡେ ପଳେଇ ଯାଉଛି। ଆଉ ଏଇସବୁ ଜିନିଷ ମ୍ୟାନେଜ କରିବା ହଉଛି ଗୋଟେ ମାଇଣ୍ଡ ସେଟ୍ ଯେ ମୋ ମାଇଣ୍ଡ ଚାହୁଁଥିବ ଯେ ତମ ଶାନ୍ତି ଟିକେ ଦରକାର, ବଡି ଚାହୁଁଥିବ ଯେ ଟିକେ ରେଷ୍ଟ ଦରକାର, କିନ୍ତୁ ଇଆଡେ ଯୋଉ ଲୋକଙ୍କ ଭଲ ପାଇବା ଅଛି, ଆଜି କଣ୍ଟେଣ୍ଟ ପକେଇବାକୁ ପଡିବ। ବହୁତ ଲୋକ କମେଣ୍ଟ ଦିଅନ୍ତି ଯେ ଭାଇ, ଏଇ କଣ୍ଟେଣ୍ଟ ଉପରେ ଗୋଟେ ଆଣ, ଫୋନ ପେ ଉପରେ ଆଣ। ଏବେ ରିସେଣ୍ଟ ଦିଟା ଯୋଉ ସାଇବର ଉପରେ ମୁଁ ପକେଇ, ସାଇବର କ୍ରାଇମ ଉପରେ, ସେ ଲୋକ ମାନେ ଯୋଉ ଦର୍ଶକ ଯୋଉମାନେ ମୋ ରେଗୁଲାର ଭ୍ୟୁଅର, ସେମାନେ କମେଣ୍ଟ ଦେଇଥିଲେ ଯେ ଭାଇ, ଯୋଉ ଏବେ ଫ୍ରଡ କଲ୍ ସବୁ ଆସୁଛି, ତାଙ୍କ ଉପରେ କମେଣ୍ଟ ମାନେ କମେଡି ଗୋଟେ ଆଣ। ସେଇଟା ଗୋଟେ କରିଥିଲୁ, ମୁଁ ଆଉ ସ୍ମୃତି ଭାଇ ଗୋଟେ ପକେଇଥିଲୁ। ତ ଏଇସବୁ ଜିନିଷ ଇଚ୍ଛା ନଥିଲେ ବି କରିବାକୁ ପଡେ, ଆଉ ବେଳେ ବେଳେ ଇଚ୍ଛା ଥିଲେ ବି ଆମେ କରିବାକୁ ଚାହୁଁନୁ। ହଁ, ଚାଲ ଚାଲ କରିବା, ଯେଦିନ ହେଲେ କରିବା, ଏମିତି ହେଇକି ସମୟ ପଳେଇଯାଏ। ଆଉ ଗୋଟେ ଗୋଟେ ଲୋକଙ୍କ ଭଲ ପାଇବା ଏତେ ମିଳେ ଯେ ଆମେ କରିବାକୁ ବାଧ୍ୟ ହଉ। ତେଣୁ ଏସବୁ ଥକା, ଯୋଉ ଟାୟାର୍ଡ ହେଇଗଲୁ କି ଆଜି କରିବାକୁ ଇଚ୍ଛା ନାହିଁ, ସେସବୁ ଜିନିଷ ଏତେ ମ୍ୟାଟର କରେନି ଆମ ଜୀବନରେ।
ତେବେ ଗୌରବଙ୍କ ମୁହଁରୁ ଆଉ ଗୋଟେ ଡାଇଲଗ ଶୁଣିବା।
ବଲିଉଡର ନାନା ପାଟେକର ସାର୍ଙ୍କର ମିମିକ୍ରି ମୁଁ କରେ। ମାନେ ଗୋଟେ ଭିଡିଓ ଆମେ କରିଥିଲେ ସାଙ୍ଗ ପିଲା ମିଶିକି ଯେ କରୋନା ଟାଇମରେ ଯୋଉ ଚେକିଂଟା ହଉଥିଲା, ସେଇ ଯୋଉ ଚେକିଂ ସମୟରେ ଗୋଟେ ଲୋକଟା ନାନା ପାଟେକର ସାର୍ଙ୍କର କ୍ୟାରେକ୍ଟରଟା କରୁଛି। ତ ସେଇ ଜିନିଷଟା ମୁଁ କରିଥିଲି, ଭଏସ ମାନେ ମିମିକ୍ରି କରି କରିଥିଲି ସେ କ୍ୟାରେକ୍ଟରଟା।
अच्छा है, अच्छा है, अच्छा है, बहुत अच्छा है। तू मेरा चेकिंग करेगा, तू मेरा चेकिंग करेगा, मेरा चेकिंग करके तू भी इसी वायरस में एक दिन मरेगा। अच्छा है, अच्छा है, अच्छा है, कर ले मेरा चेकिंग कर ले।
ତ ଏଇ ଟାଇପର ଗୋଟେ କରିଥିଲି।
ଗୌରବ, ଆମେ ଦେଖୁଛେ ଏବେ ଆଗରୁ ବହୁତ ସାରା ହିରୋ ମାନେ କମେଡି ଜୋନର ଫିଲ୍ମ କରୁଥିଲେ, କମେଡି ଫିଲ୍ମ କରୁଥିଲେ, କିନ୍ତୁ ଏବେ ସେ ସବୁ ଧୀରେ ଧୀରେ ସରି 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 ଯାଉଛି। ମାନେ ସେମିତି ଆଉ କେହି ସେମିତି କମେଡି ଜୋନର ଫିଲ୍ମ କରୁନାହାନ୍ତି, ସିରିୟସ ଫିଲ୍ମ ଉପରେ ବେଶୀ ଧ୍ୟାନ ଦଉଛନ୍ତି, ସେଇ ଟାଇପ ର ଫିଲ୍ମ ଲୋକ ବି ଦେଖୁଛନ୍ତି। ତ ୟାକୁ ନେଇ କଣ କହିବ?
ଦେଖନ୍ତୁ, ଆପଣ ଯଦି ଗୋଟେ ବାହାଘର ପାର୍ଟିକୁ ଯିବେ, କଣ ପିନ୍ଧିକି ଯିବେ?
Normal traditional where.
ହଁ, ଆଉ ଯଦି ଗୋଟେ ମନ୍ଦିରକୁ ଗଲେ କି ଗୋଟେ ସରସ୍ୱତୀ ପୂଜା ହେଲା କି କୌଣସି ଗୋଟେ ସେଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ସେଠି କଣ ପିନ୍ଧିକି ଯିବେ?
ସେଇଭଳିଆ କିଛି ଅଥେଣ୍ଟିକ।
ସେଇଭଳିଆ। ଅଥେଣ୍ଟିକ। ଆଉ ଯଦି ମନେ କରନ୍ତୁ କୋଉ ଡିସ୍କୋ କି ପବ୍ କୁ ଯିବେ, ସେଠି କଣ ପିନ୍ଧିକି ଯିବେ?
Western where.
ବାସ୍, ସେଇଭଳିଆ କଥା। ଏବେ ସମସ୍ତଙ୍କ ଟେଷ୍ଟଟା ଚେଞ୍ଜ ହଉଛି। ଯେମିତିକା ସେତେବେଳେ ଗୋଟେ ଟାଇମ ଥିଲା, ଆମେ ଘର ମାନେ ପରିବାର ପୁରା ଦେଖିପାରୁଥିଲୁ ଫିଲ୍ମ। ଏବେ କେତେଟା ଜେନେରେସନକୁ ନେଇକି ଫିଲ୍ମ ହଉଛି, କେତେବେଳେ ଟିନ୍ ଏଜ୍ ହଉଛି, କେତେବେଳେ ଫ୍ୟାମିଲିର ହଉଛି, ଆଉ କେତେବେଳେ ଏମିତି ବି କଣ୍ଟେଣ୍ଟ ହଉଛି ଯୋଉଗୁଡା କି ଆମର ଛୋଟ ପିଲାଙ୍କ ପାଇଁ ବହୁତ ଇମ୍ପାକ୍ଟ ପକାଏ। ସେଗୁଡା ତାଙ୍କ ଲାଇଫକୁ ନେଇକି ବହୁତ କିଛି ଆଗକୁ ଗଢି ହବ, ସେଇ ହିସାବରେ ବହୁତ ଗୁଡା ଫିଲ୍ମ ବି ହୁଏ। ତ ଯୋଉମାନେ କମେଡି କରୁଥିଲେ, ସେମାନେ ବି ସେତେବେଳେ ବହୁତ ବଢିଆ ଆକ୍ଟିଂ କରୁଥିଲେ। ଆଉ ଏବେ ଯୋଉମାନେ ସେଇ କମେଡି କଥା କହୁଛି, ସେମାନେ ସେ କମେଡି ଜୋନରୁ ବାହାରିକି ଯୋଉ ଜୋନଟାକୁ ଚୁଜ୍ କରୁଛନ୍ତି, ସେଇ ଜୋନରେ କିଛି ଗୋଟେ ବହୁତ ବଡ ଇମ୍ପାକ୍ଟ ପଡୁଛି। ଆଉ ସେଇଟା ତାଙ୍କର ଆକ୍ଟିଂ ପାଇଁ ବି ବହୁତ ଇମ୍ପାକ୍ଟ ପଡୁଛି, ଆମ ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ଇମ୍ପାକ୍ଟ ପଡୁଛି, ଯାହାଫଳରେ ଓଡିଆ ଫିଲ୍ମ ଏତେ ଲୋକପ୍ରିୟ ଏବେ ହେଇପାରୁଛି।
ତେବେ ଗୌରବ ଏତେ ଲୋକଙ୍କର ମିମିକ୍ରି କଲେ, ଆମେ ଶୁଣିଛୁ ଗୌରବ ନଟିଆଙ୍କର ବି ମିମିକ୍ରି ବହୁତ ଭଲସେ କରନ୍ତି। ନେଉଳ ଭଏସ ଯେମିତି ବହୁତ ଭଲସେ ବାହାର କରନ୍ତି, ନଟିଆ ଭଏସ ବି ବହୁତ ଭଲ କୁହନ୍ତି। ମାନେ ନଟିଆ ବି ବାଦ ପଡିଯିବେ ଗୌରବ ନଟିଆ ଭଏସ କଲେ। ତ ସେଇ ଭଏସ ଶୁଣିବା କିଛି?
ନାଇଁ, ନଟିଆ ବାଦ ପଡିବେନି। ମାନେ ନଟିଆ ଅରିଜିନାଲ ନଟିଆ, ନଟିଆକୁ କେହି କରିପାରିବେନି କପି। କପି କଲେ ବି ସେଟା କପି। ଆଉ କପି ଏଇଆ ହିଁ କରନ୍ତି, ଯେଟା ବ୍ରାଣ୍ଡେଡ ହେଇଯାଏ ଯୋଉ ଜିନିଷ, ସେଇଟାକୁ ନେଇକି ଲୋକମାନେ କପି କରନ୍ତି। ମୁଁ କେତେବେଳେ କେତେବେଳେ ଏମିତି ଟ୍ରାଏ କରିଦିଏ। ଆଗରୁ ବି ଟ୍ରାଏ କରୁଥିଲି, ମିମିକ୍ରି କରୁଥିଲି। ତ ମିମିକ୍ରି ଆର୍ଟିଷ୍ଟ ଯେତେବେଳେ ମୁଁ ଭଏସ ଓଭର ଆର୍ଟିଷ୍ଟ ହେଇନଥିଲି, ମିମିକ୍ରି ଆର୍ଟିଷ୍ଟ ଥିଲି, ସେତେବେଳେ ମୁଁ ସମସ୍ତଙ୍କୁ ଟ୍ରାଏ କରିଥିଲି। ତ ନଟିଆକୁ ବି ମୁଁ ଟ୍ରାଏ କରିଦେଇଛି।
ଆରେ ଗେଣ୍ଡୁ, ଆରେ ସେ ନେଉଳ କଣ ଯାଇକି ମୋ ନାଁରେ କହୁଛି? ଆ ସତରେ ତାର କଥାବାର୍ତ୍ତା ଠିକ ନାହିଁ। ଆଜି ସେ ଆସୁ ଘରକୁ, ତା ବିଚାର କରିବି।
ତାମାନେ ନଟିଆ ଭଏସ ବି ଆପଣ କରିପାରିବେ। ନଟିଆ ପାର୍ଟ 2 ଯଦି ଗୋଟେ କରାହବ, ତ ଆପଣଙ୍କୁ ନିହାତି ରୂପେ ନଟିଆ ନେଇପାରିବେ।
ନା, ନଟିଆ ପାର୍ଟ 2 ନୁହେଁ, ମାନେ ନଟିଆର ମାଇଣ୍ଡ କପି ଭର୍ସନ, ହଁ, କପି ଭର୍ସନ କି ନଟିଆର ମାନେ ସେଟା କଣ କୁହନ୍ତି, ମାନସିକ ଶକ୍ତି ହଜିଗଲା।
କପି ଭର୍ସନ।
ତ ସେତେବେଳେ ତାର ଯୋଉ ଭଏସ ଟା ଥିଲା, ସେ କୋଉ ଟାଇପ ର ଭଏସ କରିଥିଲା, ସେଟା ହଜିଗଲା, ସେଟା ହେଇଯିବ।
ନଟିଆ କମେଡିରେ ତ ଗୌରବ ଅଲରେଡି ଭଏସ ଆର୍ଟିଷ୍ଟ ଅଛନ୍ତି, ନେଉଳ ଭଏସ ଦଉଛନ୍ତି। ତେବେ ଆଉ ଏମିତି କିଛି କମେଡି ଅଛି ଯୋଉଥିରେ ଗୌରବ ଭଏସ ଦିଅନ୍ତି?
ହଁ, ମୁଁ ଭୀମ କମେଡି ଗୋଟେ ଆସୁଥିଲା ଏଲି ଆନିମେସନରେ, ସେ ଭୀମ କମେଡିରେ ମୁଁ ଭୀମ କ୍ୟାରେକ୍ଟର ଭଏସଟା ଦଉଥିଲି। ତା ବାଦ ଓଡିଆ ସୁପର ହିରୋ ବୋଲି ଗୋଟେ ଚ୍ୟାନେଲ ଥିଲା, ସେଥିରେ ମୁଁ କଣ କରୁଥିଲି, ଯୋଉ ଲିଡ କ୍ୟାରେକ୍ଟର ଥିଲା ଚଗଲା, ଚଗଲାର ଦିଟା ଭଏସ ଦଉଥିଲି। ମାନେ ଯୋଉ ଶକ୍ତିମାନ ଟାଇପ ଥିଲା ଗୋଟେ ଗଙ୍ଗାଧର ଆଉ ଗୋଟେ ଶକ୍ତିମାନ, ସେଇ ଟାଇପର ଚଗଲା କ୍ୟାରେକ୍ଟରର ଭଏସ ଦଉଥିଲି। ତା ସହିତ ଓଡିଆ ସୁପର ହିରୋର ବି ଭଏସ ଦଉଥିଲି। କିନ୍ତୁ ଭଏସ ଆର୍ଟିଷ୍ଟର ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା ପ୍ରଥମେ ସିଦ୍ଧାର୍ଥ ଟିଭିରୁ। ସିଦ୍ଧାର୍ଥ ଟିଭିର ଯେତେବେଳେ ହୁକେହୁ ଟିଭିରେ ଗୌରା ଭାରି ଡହରା ବୋଲି ଗୋଟେ ସିରିଜ ଆସୁଥିଲା, ସେଇଟାରେ ଫାଷ୍ଟ ମୁଁ ଡବିଂ ଦେଇଥିଲି ଫାଷ୍ଟ।
ମାନେ ଆପଣଙ୍କ ନାଁରେ ହିଁ ସିରିଜ ଆସୁଥିଲା?
ହଁ, ଗୌରା ଭାରି ଡହରା ଏମିତିଆ ଗୋଟେ ଥିଲା। ସେ ଯୋଉ ଗୋଟେ ଚିକେନ ଖାଇବା ଉପରେ ଭିଡିଓଟା ହେଇଥିଲା, ତ ସେଇଟାରେ ମୁଁ ଦେଇଥିଲି। ସେଠିକି ଯିବା ପଛରେ ମୋର ଅରୁଣ ସାରଙ୍କର ହାତରେ ଥିଲା, ମାନେ ଅରୁଣ ମନ୍ତ୍ରୀ ସାରଙ୍କର ହାତ ଥିଲା। ଆମର ଯୋଉ OMPL ଖେଳଉଥିଲା ଆର୍ଟିଷ୍ଟ ମାନଙ୍କର, ସେଠି ଖେଳ ଭିତରେ ଯେତେବେଳେ ସମସ୍ତେ ଆଙ୍କରିଂ କରୁଥିଲେ, ମତେ ଭୁଲରେ ମାଇକ୍ ଟା ଧରି ଦେଇକି ପଳେଇଛନ୍ତି। ଆଉ ମୁଁ କଣ କରିବି କଣ ନାହିଁ, ମୁଁ ବସିଛି, ମାଇକ୍ ଧରିଛି। ସେତେବେଳେ ମିମିକ୍ରି ସବୁ କରିଥାଏ। ନଟିଆର ମିମିକ୍ରି କଲି, ନେଉଳ, ଏ ନେଉଳ ତ ନଥିଲା ସେତେବେଳେ, ଗେଣ୍ଡୁର ମିମିକ୍ରି କଲି। ଆଉ ଆମର ଜୟ ସାର୍, ମାନେ ବଂଶୀ କକା, ବଂଶୀ ମାମୁଁ ସିଏ ମୋର, ତାଙ୍କ ମିମିକ୍ରି କଲି। ସେଇ ମିମିକ୍ରି କଲା ଭିତରେ ଅରୁଣ ସାର୍ ମତେ କହିଲେ, "ଆରେ ଗୌରବ, ଗଲାବେଳେ ମତେ ତ ନମ୍ବରଟା ଦେଇକି ଯିବୁ, ତୁ ଆମ ଅଫିସରେ କାମ କରିବୁ" ହେଲା। ମୁଁ କହିଲି, "ହଉ, ଠିକ ଅଛି।" ଆଉ ସେଇଠି ଯୋଉ ମୁଁ ଭଏସ ଓଭର, ମାନେ ଏଇ ଯୋଉ ଆଙ୍କରିଂ ଟା କଲି, ଆନାଉନ୍ସ କଲି, ମତେ ସବୁ ନଟିଆ ଭାବି ଦେଇକି ଆସିଲେ ତିନି ଚାରି ଜଣ, ଫଟୋ ଉଠେଇ ପଳେଇଲେ। ମାନେ ମୋ ଜୀବନର ମତେ ମୋ ଫାଷ୍ଟ ଫଟୋ ସେଇଠି ଗୋଟେ ପିଲାଟା ନେଇଥିଲା ଯେ ନଟିଆ ଭାବିକି। ତାପରେ ମୁଁ କହିଲି, "ନାଇଁ, ମୁଁ ନଟିଆ ନୁହେଁ, ମୁଁ ଗୋଟେ ମିମିକ୍ରି କରୁଛି।" ଆଉ ସେଇଠୁ ସାର୍ ଆଜି ନମ୍ବର ନେଲେ, 2 ଦିନ ପରେ ମତେ କଲ୍ କଲେ, ଡକେଇଲେ ସିଦ୍ଧାର୍ଥ ଷ୍ଟୁଡିଓକୁ। ସିଦ୍ଧାର୍ଥ ଷ୍ଟୁଡିଓରେ ମୁଁ ଯାଇକି ଡବିଂ ଦେଲି। ଆଉ ଡବିଂରେ ସୀତାରାମ ସାର୍ ହିଁ ନିଜେ ମାନେ ନେଇଥିଲେ ମୋର ଡବିଂ, ନିଜେ ନେଲେ। କହିଲେ, "ନାଇଁ, ତମେ ଏମିତିଆ କୁହ, ଚାପିକି କୁହ, ଏମିତି କହିପାରିବ, ଭଲ କହିପାରିବ।" ନମିତା ମ୍ୟାମ୍ ବି ନିଜେ ସେଠି ପ୍ରେଜେଣ୍ଟ ଥିଲେ। କହିଲେ, "ବଢିଆ କରୁଛ।" ଫାଷ୍ଟ ଡବିଂ ସେଇଠି ଦେଇଥିଲି। ତାପରେ ସେଇଟା ରିଲିଜ ହେଲା। ରିଲିଜ ହେଲା ପରେ ମତେ ଲାଗିଲା କି ଯେ ମୋର ଲକ୍ ଟା ଗୋଟେ କୋଉ ଟାଇପର ଗୋଟେ ବୁଲିଲା ଭଳିଆ ଲାଗିଲା। ତାପରେ ଧୀରେ ଧୀରେ ନଟିଆକୁ ଗଲି। ନଟିଆ ପରେ ପରେ ଫିଲ୍ମ ଆସିଲା। ଫିଲ୍ମ ପରେ ପରେ ସୋସିଆଲ ମିଡିଆରେ ବି କିଛିଟା ମୋ ଭିଡିଓ ଭାଇରାଲ ହେଲା। ଷ୍ଟେଜ ପ୍ରୋଗ୍ରାମ ଗଲି। ଆଉ ଫେମସ ଯଦି ମୁଁ ହେଇଛି କହିବି, ଷ୍ଟେଜ ପ୍ରୋଗ୍ରାମ ହଉ କି ଯାହା ବି କିଛି ହଉ, ମତେ ଲାଗେ ଯଦି ସ୍ମୃତି ଭାଇ ନଥାନ୍ତେ, ମୁଁ ଆଜି ଏତେ ଫେମସ ହେଇପାରିନଥାନ୍ତି। କାହିଁକିନା କେହି ଆର୍ଟିଷ୍ଟ ଚାହାନ୍ତିନି ଯେ ମତେ ଟପିକି ଆଉ କିଏ ଗୋଟେ ଆର୍ଟିଷ୍ଟ ଆଗକୁ ଯାଉ। ସ୍ମୃତି ଭାଇ କେବେ ଚାହିଁନାହାନ୍ତି ଯେ ନେଉଳ ତଳେ ରହିଯାଉ କି ଗୌରା କେବେ ଆଗକୁ ନ ଯାଉ, ସେଇଟା ସେ କେବେ ଚାହିଁନାହାନ୍ତି। ସେ ଗୋଟେ ନିଜ ଭାଇ ଭଳିଆ ମତେ ଯୁଆଡେ ଗଲେ, "ତୁ ଚାଲ, ପ୍ରୋଗ୍ରାମକୁ ଚାଲ।" ଏମିତି ହେଇଛି, ଦି ଚାରିଟା ପ୍ରୋଗ୍ରାମ ସେ ମତେ ନେଇକି ଯାଇଛନ୍ତି। ମୁଁ କଣ କରିବି କଣ ନାହିଁ ମୁଁ ଜାଣି, ଷ୍ଟାଣ୍ଡଅପ୍ କମେଡି ହଁ କରିଦିଏ ମାନୁଛି, କିନ୍ତୁ ଲୋକଙ୍କୁ, ଏତେ ଲୋକଙ୍କୁ ହ୍ୟାଣ୍ଡେଲ କରିବା ସେଇଟା ମୋ କାପାସିଟି ବାହାରେ ଥିଲା। ତ ସେ ମତେ କୁହନ୍ତି, "ତୁ ଡରୁଛୁ କାହିଁକି? ମୁଁ ଅଛି, ଯୋଉଠି ରହିଯିବୁ ମୁଁ ସେଇଠି ତତେ ନେଇଯିବି।" କିନ୍ତୁ ଏବେ ସେ ଫର୍ମାଟଟା ମୁଁ ଉଲ୍ଟେଇ ଦେଇଛି। ମୁଁ ତାଙ୍କୁ କହୁଛି, ତମେ ଯୋଉଠି ରହିଯିବ, ମୁଁ ବ୍ରହ୍ମାସ୍ତ୍ର ଭଳିଆ କାମ କରିବି, ଏକ ତୀର ସେ ସବୁ ତେହେସ ମେହେସ ସବୁ ସମ୍ଭାଳି ଦେବି ମୁଁ। ଆଉ ତା ବାଦ ସୋସିଆଲ ମିଡିଆରେ ଆମେ ଯେତେବେଳେ ଭିଡିଓ କରିଥିଲୁ ବେକାରିଆ ନୁକ, ଆମର ଯୋଉ ପ୍ରୀତି ଭାଇ, ଗାଁ ଘର ପାଖ ଭାଇ, ଗାଁ ଭାଇ, ତ ତାଙ୍କର ବି ବହୁତ ସପୋର୍ଟ ରହିଲା। ସେ ମତେ ଭାଇରାଲ କରେଇଲେ। ଆଉ ଆମେ ସବୁ ମିଶିକି ବି କମେଡି କରୁ। ମାଙ୍କେ ସିଏ ବି ମାନେ ଝିଆରୀ ଭଳିଆ ହବ, ତାଙ୍କ ସହିତ ବହୁତ କମେଡି ଚାଲେ। ଘରେ ଯେତେବେଳେ ଆସନ୍ତି, ସବୁ ମିଶିକି ଆମେ କମେଡି କରୁ।
ଆଉ ସ୍ମୃତି ଭାଇଙ୍କ ପାଖରୁ ବହୁତ ଟିପ୍ସ ବି ମତେ ମିଳେ ଯେ ତୁ ଶୁଣୁ, ତୁ ଡବିଂ ଦେଲା ବେଳେ ତୁ ଥଣ୍ଡା ଫଣ୍ଡା ପିଇବୁନି, ତୁ ପଇଡ଼ ବି ଯଦି ପିଉଛୁ ସବୁବେଳେ ପିଇବୁନି, ଆଉ ପିଇ ଦେହ ପାଇଁ ଭଲ, କିନ୍ତୁ ଥଣ୍ଡାକୁ ପୁରା ଆଭଏଡ କରିବୁ। କୋଲ୍ଡ ଡ୍ରିଙ୍କସ୍ ଆମେ ଟୋଟାଲ ପିଉନୁ, ବହୁତ ରେୟାର। ସିଏ ତ ଜମା ପିଅନ୍ତିନି, ମୁଁ ପିଇଦେଲେ ମତେ ଗାଳି ଗୁଲଜ କରନ୍ତି। ଭଏସକୁ ଆମେ ବହୁତ ଜଗୁ, ଗରମ ପାଣିରେ ମାନେ ଯୋଉ ସେଇଟା ଗାର୍ଗଲିଂ କରୁ, ଉଷୁମ ପାଣି ସବୁବେଳେ ପିଉ। ଚାଲିଛି। ସ୍ମୃତି ଭାଇ ଗୋଟେ ଭଲ ପାଇବା ଦେଇଛନ୍ତି, ତେଣୁ ତାଙ୍କ ଭଲ ପାଇବା ବିନା ନେଉଳ ଅଧୁରା। ଆଉ ନେଉଳ ତାଙ୍କର ଯୋଉ ଏଇ ଭଲ ପାଇବା ପାଇଛି, ନେଉଳ ସବୁବେଳେ ଚାହେଁ ଯେ ସ୍ମୃତି ଭାଇ କଣ ଟିକେ କରିବେ, ନେଉଳ ତାଙ୍କୁ ଘୋଷାରି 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 ଆଗକୁ ନେଇଯିବ।
ଗୌରବ, ଆମେ ଦେଖିଛୁ ସିଙ୍ଗର ମାନେ ତାଙ୍କ ଭଲ ଭଏସ କରିବା ପାଇଁ ରିଆଜ କରନ୍ତି, ଆକ୍ଟର ମାନେ ଥିଏଟର କରନ୍ତି। ତେବେ ଗୌରବ କଣ କରନ୍ତି ତାଙ୍କର ଭଲ ଡବ୍ କରିବା ପାଇଁ, ଭଲ ଭଏସ କାଢିବା ପାଇଁ?
ସେ ଭଲ ଭଏସ କାଢିବା ପାଇଁ ମୁଁ ଯେତେବେଳେ ପ୍ରଥମେ ଏସବୁ ଜିନିଷ ହେଇନଥିଲା, ମୁଁ ମାନେ ଗୀତ ଶିଖୁଥିଲି, କାନ୍ଦି କୁନ୍ଦାକି ହାରମୋନିୟମ କିଣି ଆଣିଥିଲି। ଆଉ ଯୋଉ ସାର୍ଙ୍କ ପାଖରୁ ଶିଖୁଥିଲି ତାଙ୍କ ନାଁ ବି ଗୌରବ ଥିଲା। ମାନେ ମୋ ଜୀବନଟାରେ ମାନେ ମୁଁ ଭାବେ ଗୌରବ ଲୋକ ହିଁ ସବୁ ବୋଧେ ଆସୁଛନ୍ତି ମତେ ଗୌରବ କରେଇକି ଯିବେ ବୋଲି। ଉତ୍କଳ ସାର୍, ତାଙ୍କ ନାଁ ଉତ୍କଳ ଗୌରବ ନନ୍ଦ, ସିଏ ବି ଆସିଛନ୍ତି ମୋ ଲାଇଫରେ। ଯାହା ପାଖରେ ଗୀତ ଶିଖୁଥିଲି ତାଙ୍କ ନାଁ ଗୌରବ ଦାସ ଥିଲା, ସିଏ ବି ମାନେ ମତେ ଗୀତ ଶିଖେଇଛନ୍ତି। ଆଉ ମୁଁ ନିଜେ ଗୋଟେ, ମୋ ନାଁ ଗୌରବ। ତେଣୁ ତାଙ୍କ ପାଖରେ ଗୀତ ଶିଖିଲା ବେଳେ ସିଏ ମତେ କୁହନ୍ତି, ତୁ ସାରେଗାମା ପାଧାନିସା ଯୋଉ ଅଛି ତାକୁ ସବୁବେଳେ ରିଆଜ କର, ବଚ ଖା, ଆଉ ପାଟିରେ ଯଦି ତ ପାଟି ଲାଗିଲା କେତେବେଳେ ରିଆଜ କଲାବେଳେ ପାଟିରେ ଗଡି ରଖିକି ରିଆଜ କରିବୁ। କିନ୍ତୁ ସେଇଟା ଗଡି ମୁଁ ରଖିପାରେନି। ତା ବାଦ ମତେ ଯେତେବେଳେ ଭଏସ ଓଭର ଏଠି ଚାନ୍ସ ମିଳିଲା ନଟିଆ କମେଡିରେ, ତ ମୁଁ କଣ କଲି, ଗାଁରେ ସେତେବେଳେ କଥାବାର୍ତ୍ତା ଭିତରେ କାହାକୁ ଗୋଟେ କଣ କିଏ ଗୋଟେ କହୁଥିଲେ ବୋଧେ, ସେଇଟା ମୁଁ ଶୁଣିଥିଲି, ତାଙ୍କ ଠିକ ସେ ମନେ ପକେଇ ପାରୁନି। କହିଥିଲେ ଯେ ପୋଖରୀକୁ ଯିବୁ, ପୁରା ବେକେ ଯାଏଁ ପାଣିରେ ଛିଡା ହବୁ, ଯେତେ ଲାଉଡ ତୁ କହିପାରିବୁ, ତ ଲାଉଡ କହିଲେ ସେଇଟା କଥାଟା ତୋର କ୍ଲିୟର ହବ। ତ ସେଇ ଜିନିଷଟା ମୁଁ ମ୍ୟାକ୍ସିମମ୍ ଟାଇମ ସେତେବେଳେ ଏଠି ରହୁନଥାଏ ନା, ମୁଁ ଯିବା ଆସିବା କରିକି ଡବିଂ ଦଉଥାଏ। ତ ପାଣି ପୁରା ଫୁଲ କରିଦେବି, ତଣ୍ଟି ପର୍ଯ୍ୟନ୍ତ ଏତିକି ଯାଇ ପଳେଇବି, ଗଲା ପରେ ମୁଁ ପୁରା ଲାଉଡଲି କହିବି ଯୋଉ କୁହେ। ଆଉ ବେଳେ ବେଳେ ପୁରା ପାଟି ବନ୍ଦ ହଉଛି ପାଣିରେ ବୁଡିକି, ସେତେ କଥା ତ କହିବନି, କିନ୍ତୁ ଏମିତିଆ କରିକି ସେଇଟା ଗୋଟେ ସାଉଣ୍ଡ କାଢେ। ତ ଏଇ ଜିନିଷ ଗୁଡାକ କଲା ପରେ ମତେ ଲାଗିଲା କି ଯେ ଭଏସ ଟିକେ ଟିକେ ଆସିଲାଣି, ଯୋଉ ଭଏସର ଯୋଉ ଆମର ଥିକନେସଟା ସେଟା ଟିକେ ବଢିଛି ବୋଲି ଲାଗେ, ଯୋଉ ଚେଁ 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 ସାଉଣ୍ଡଟା କ୍ଲିୟର ହେଇକି ପୁରା ର ସାଉଣ୍ଡଟା ବାହାରୁଛି ବୋଲି ଲାଗେ। ତ ସେଇ ପ୍ରାକ୍ଟିସଟା ଏବେ ବି ଅଛି। ପୋଖରୀ ତ ଏଠି ହେଇପାରୁନି, କିନ୍ତୁ ଗରମ ପାଣିରେ ପାଟିରେ ରଖିକି ଭଏସ କାଢିବା ପାଇଁ ଚେଷ୍ଟା କରେ। ଗରମ ମାନେ ବେଶୀ ଗରମ ନୁହେଁ, ନଖ ଉଷୁମ। ଆଉ ଗାଁକୁ ଗଲେ ପୋଖରୀରେ କିନ୍ତୁ ବୁଡିକି ଏଇଟା ସେଇଟା କଣ୍ଟିନ୍ୟୁ ଅଛି।
ବାଳୁଙ୍ଗାମିଟା ଚାଲେ।
ବାଳୁଙ୍ଗାମିଟା ଚାଲିଛି।
ତେବେ ଶେଷ କରିବା ପୂର୍ବରୁ ଆମ ପାଖରେ ଗୌରବ କିଛି କ୍ୱିକ୍ କ୍ୱେଶ୍ଚିନ୍ ଅଛି, ତ ଗୌରବକୁ ଜଲ୍ଦି ଜଲ୍ଦି ଆନ୍ସର କହିବାର ଅଛି, ଠିକ ଅଛି?
ହୁଁ।
ତ ଗୌରବ କଣ ଖାଇବାକୁ ଭଲ ପାଆନ୍ତି?
ପଖାଳ, ବାଇଗଣ ଭର୍ତ୍ତା, ଆଳୁ ଚଟଣି, ବିଲାତି ଚଟଣି, ଆଳୁ ଭଜା।
ଆଚ୍ଛା, ଗୌରବଙ୍କର ଫେଭରେଟ ହିରୋ କିଏ?
ଧନୁଷ।
ଗୌରବଙ୍କର ଫେଭରେଟ ହିରୋଇନ?
ରାଶି ଖାନ୍ନା।
ଫ୍ୟାମିଲି ନା ଫ୍ରେଣ୍ଡସ୍?
ଫ୍ୟାମିଲି।
ବାବୁସାନ ନା ଅନୁଭବ?
ମତେ ବିବାଦ ଘରକୁ ଟାଣିନେଲା ଫାଇନାଲ। ଆଉ ଦେଖ, ବାବୁସାନ ନା ଅନୁଭବ ଯେ
ମାନେ ଯଦି ବାବୁସାନଙ୍କ ସହିତ ଗୋଟେ ଫିଲ୍ମ ମିଳିଲା ଆଉ ଅନୁଭବଙ୍କ ସହିତ ଗୋଟେ ଫିଲ୍ମ ମିଳିଲା।
ମୁଁ ଗୋଟେ ଟାଇମରେ ଦି ଜଣଙ୍କ ସହିତ କରିବି। ଏଠି ସୁଟିଂ ସାରିକି ପୁଣି ତାଙ୍କ ପାଖକୁ ଯାଇକି shooting ଆଉ?
ନାଇଁ, ସେମିତି ହେଇପାରିବନି। ଆଉ ଦି ଜଣ ଭିତରୁ କାହାକୁ ଗୋଟେ ଅପସନ ହିଁ ଚୁଜ କରିବାର ଅଛି।
ବାବୁସାନ।
ବାବୁସାନ।
ବାବୁସାନ ଭାଇ। ଲଭ ପାଇଁ କୁଛ ବି କରେଗା।
କାହିଁକି ବାବୁସାନ?
ନାଇଁ, ଅନୁଭବ ଭାଇଙ୍କୁ ଆକ୍ଚୁଆଲି ମାନେ ତାଙ୍କର ଯୋଉ ଭଏସ ର ଚାର୍ମଟା ଆଉ ଦମଟା ଆଉ ତାଙ୍କ ସହିତ ତାଙ୍କର ଯୋଉ ବଡି ବନେଇଛନ୍ତି ସେ, ମତେ ଲାଗେ ତାଙ୍କୁ ଡର ଲାଗେ, ତେଣୁ ତାଙ୍କୁ ସେଥିପାଇଁ ମୁଁ ଚୁଜ କଲିନି। ବାବୁସାନ ଆମର ଚକୋଲେଟ ହିରୋ, ଆମ ଏରିଆ ପିଲା ପୁଣି। ନାଇଁ ନାଇଁ, ଅନୁଭବ ଭାଇ ରାଗିବେନି, ମାନେ ବଡି ଫଡି ବନେଇଛନ୍ତି ନା, ଦାଢି ଫାଢି ଯୋଉ ରଖିଛନ୍ତି କର୍ମରେ ଦେଖିଲା ପରେ ମୋ ସେଇଠୁ ଟିକେ ଡର ପଶିଯାଇଛି। ତେଣୁ ଡରିବେନି, ମାନେ ଡରିକି ମୁଁ ଅନୁଭବ ଭାଇଙ୍କ ପାଇଁ ରେସପେକ୍ଟ ଅଛି। ବାବୁସାନ ଭାଇ ଯଦି ମାନେ ସାଇଡ ହେଇଯିବ, ଅନୁଭବ ଭାଇଙ୍କ ପାଖକୁ ପଳେଇବି।
ଓକେ, ଏତେ ସାରା ତ କଥା ହେଇସାରିଲେଣି ଗୌରବଙ୍କ ସହିତ, ଗୌରବଙ୍କ ଲାଇଫ ବିଷୟରେ ଆପଣମାନେ ବହୁତ କିଛି କଥା ଜାଣିଲେ ଆଜି। ତ ଲାଷ୍ଟ କଥା କଣ ଗୌରବ ମେସେଜ ଦେବେ ତାଙ୍କ ଅଡିଏନ୍ସ ମାନଙ୍କୁ?
ମେସେଜ ଦେବି ଏଇଆ ଯେ ଯୋଉମାନେ ଆମ ନଟିଆ କମେଡି ଦେଖୁଛନ୍ତି କି ଅଲଗା କମେଡି ବି ଦେଖୁଛନ୍ତି, ସବୁବେଳେ ହଂସ ଭଳିଆ ହୁଅନ୍ତୁ। ହଂସ ଯେମିତିଆ ପାଣିରୁ କ୍ଷୀରଟା ଥିଲେ କ୍ଷୀରଟା ପିଇ ଦେଇକି ପାଣିଟାକୁ ଛାଡ଼ି ଦେଇକି ପଳେଇବ, ଠିକ ସେଇଭଳିଆ ହୁଅନ୍ତୁ। ଯୋଉଟା ଦରକାର ସେଇଟା ଦେଖନ୍ତୁ। ଆଉ ଛୋଟ ପିଲାଙ୍କୁ ଟିକେ ମୋବାଇଲ ଦେବେନି, କାହିଁକିନା ରିଲ୍ସ ଖୋଲୁ ଖୋଲୁ ଏମିତି ଖୋଲିଥିବେ ଟୁ, ମାନେ ସେଇ ଯୋଉ ବିଜିଏମ୍ ସାଉଣ୍ଡ ଗୁଡାକ ଆପଣ ବୁଝିପାରୁଥିବେ, ସେଇ ସବୁ ଭାଷା ଫାଷା ରହୁଛି। ତ ସେସବୁ ଜିନିଷକୁ ପୁରା ଛୋଟ ପିଲାମାନେ ଦେଖିଲେ ମାନେ ସେମାନେ ତାଙ୍କ ମାଇଣ୍ଡକୁ ପଳେଇବେ। ସେମାନେ ହେଲେ କାଦ ମାଟି ପିଣ୍ଡୁଳା, କାଦ ପିଣ୍ଡୁଳା। ତାଙ୍କୁ ଏବେ ଯେମିତିଆ ଗଢିବେ, ମାଠିଆ କଲେ ମାଠିଆ ହେବେ କି ସଢେଇ କଲେ ସଢେଇ ହେବେ, ଯେମିତି ଗଢିବେ ସେମିତି ହେବେ। ତ ତାଙ୍କୁ ମୋବାଇଲଠୁ ଦୂରରେ ରଖନ୍ତୁ। ହଁ, ଦରକାର ମୋବାଇଲ ତ ଠିକ ଅଛି, ବହୁତ କମ ସମୟ ପାଇଁ ଦିଅନ୍ତୁ। ଆଉ ଯୋଉଟା ଦରକାର ସେ ପିଲାଙ୍କ ପାଇଁ, କିଛି ମୋଟିଭେସନାଲ ଜିନିଷ ହେଲା କି ଇନଫର୍ମେସନ ଟାଇପର ଜିନିଷ ହେଲା କି ଶିକ୍ଷା ବିଷୟରେ ହେଲା, ସେଇ ସବୁ ଜିନିଷ ଦିଅନ୍ତୁ, ଦେଖନ୍ତୁ। କିନ୍ତୁ ଏଇ ରିଲ୍ସରେ ଯୋଉ ଫାଲତୁ ଫାଲତୁ ଜିନିଷ ଆସୁଛି, ସେସବୁ ଜିନିଷଠୁ ଆଭଏଡ କରନ୍ତୁ। ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ। ବାକି ତ ଆପଣମାନଙ୍କ ଭଲ ପାଇବା ପାଇଁ ନେଉଳ ଆଜି ଏଇଠି ବସିଛି। ନେଉଳକୁ ଆପଣମାନେ ଦେଖୁଛନ୍ତି, ଗାଲୁଆ ଗୌରା ଯୋଉ ଭିଡିଓ ସବୁ ଆପଣମାନେ ଦେଖୁଛନ୍ତି। ଏମିତି ଭଲ ପାଇବା ରଖନ୍ତୁ ବୋଲି ମୋର ଆଶା। ଏମିତି ଭଲ ପାଇବା ଥିଲେ ମୁଁ ଆଗକୁ ଆହୁରି ଏଣ୍ଟରଟେନମେଣ୍ଟ କରିପାରିବି।
ତ ପୋଡକାଷ୍ଟ ଏଣ୍ଡ କରିବା ପୂର୍ବରୁ ଗୌରବ, ଆପଣ ଭାଉଜ ମାନଙ୍କୁ ନେଇକି ଯାହା ସବୁ କମେଡି କରିଛନ୍ତି, ସେଇଥିରୁ କିଛି ଟିକେ ଲାଷ୍ଟ ଶୁଣିବା।
ଭାଉଜ ମାନେ ଦେଖନ୍ତୁ, ଭାଉଜ ମାନେ ହେଲେ ଘରର ଲକ୍ଷ୍ମୀ, ବଡ ଭାଉଜ। ତ ବଡ ଭାଉଜ ମାନେ ଚାହାନ୍ତିନି ଯେ ତାଙ୍କଠୁ ସୁନ୍ଦର ଝିଅ କିଏ ବୋହୂ ହେଇକି ତାଙ୍କ ଘରକୁ ଆସୁ। କାହିଁକିନା ଟିକେ ଯଦି ତାଙ୍କର ସୁନ୍ଦର କମ ବାଲା ଆସିଲେ, ସେମାନେ ନିଜେ ମେକଅପ୍ ହେଇକି ବସିଯିବେ ତାକୁ, "ଏଇ, ତୁ ପରା ସାନ, ଯାଉନୁ ରୋଷେଇ କର।" ତ ତାଙ୍କ ଉପରେ ଗୋଟେ କମେଡି କରିଥିଲି। ଶୁଣ ବନ୍ଧୁଗଣ, ବାହାଘର ପାଇଁ ଯଦି ଝିଅ ଦେଖିବାକୁ ଯାଉଛନ୍ତି, ତେବେ ଭାଉଜ ମାନଙ୍କୁ ଜମାରୁ ନେଇକି ଯାଆନ୍ତୁ ନାହିଁ। କାହିଁକି ନା ଏଇ ଭାଉଜ ମାନେ ପରା ଚାହୁଁନାହାନ୍ତି ତାଙ୍କଠାରୁ ସୁନ୍ଦର ଝିଅ କିଏ ବୋହୂ ହେଇ ତାଙ୍କ ଘରକୁ ଆସୁ। ଏଇ ଯୋଉ ଭାଉଜ ପ୍ରେମ ମିଠା, ତାପରେ ଗୋଟେ କମେଡି କରିଥିଲି। ଆମ୍ବ ମିଠା, ପଣସ ମିଠା, ମିଠା ଲାଗେ ରସଗୋଲା, ତାଠାରୁ ବଳିକି ଶିରାଠୁ ବି ମିଠା ଭାଉଜ ପ୍ରେମ ମିଠା, ଏଇଟା କରିଥିଲି।
ତେବେ ଗୌରବ, ବହୁତ ବହୁତ ଧନ୍ୟବାଦ ଆମ ପୋଡକାଷ୍ଟକୁ ଆସିଥିବାରୁ, ସମୟ ଦେଇଥିବାରୁ, ଏତେ ସାରା ଆମ ଦର୍ଶକ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥିବାରୁ। ଆମେ ଚାହୁଁଛୁ ଆଉ ତମର ଟେରି, ରିଅଲ ଲାଇଫ ଟେରି ବହୁତ ଜଲ୍ଦି ମିଳିଯାଉ ଆଉ ଦର୍ଶକ ମାନେ ଏମିତି ତମକୁ ଭଲ ଭଲ ପାଇବା ଦେଉଥାନ୍ତୁ ସବୁବେଳେ। ତେବେ ଆଜିର ପୋଡକାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।